Hello, good afternoon to all. Welcome to EduGyan. ପ୍ରଣାମ ରଶ୍ମି ପ୍ରିୟା। ଠିକ୍ ଅଛି, ସବୁ ଆସିଯାଆନ୍ତୁ, ତାପରେ ଷ୍ଟାର୍ଟ କରିବା। Good afternoon. Voice audible ଅଛି? ଅଡିବଲ୍ ଆଉ ଭିଜିବଲ୍ ଦୁଇଟାଙ୍କ ଠିକ୍ ଅଛି ତ? Good afternoon, good afternoon. ତ ଆଜିଠୁ ଆମେ ଫରେଷ୍ଟ ଗାର୍ଡ ଆଉ LI ପାଇଁ ଷ୍ଟାର୍ଟ କରିବା କ୍ଲାସ୍ ସାଇନ୍ସର MCQ ୟୁଟ୍ୟୁବରେ। ଓକେ, ଠିକ୍ ଅଛି, ଜୁହାର। ହଁ, ଗୁଡ୍ ଆଫ୍ଟରନୁନ୍। ହଁ, ଡେଫିନେଟଲି ଯଦି ମୋ କ୍ଲାସ୍ ଭଲ ଲାଗିବ ଆଣିବି ନିହାତି। ହଁ, ଅଲ୍ କ୍ଲିୟର। ଓକେ, ତେଣୁ ଆମର ୟୁଟ୍ୟୁବରେ ଆଜିଠୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ବାକି ତା ଆଗରୁ ଆମେ ଜାଣିବା କିଛିଟା ଜିନିଷ। ଆଜି ଆମେ ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍ ସେ ଟପିକ୍ରେ ଆଜି କିଛିଟା MCQ କରିବାକୁ ଯାଉଛେ। ଓକେ, ଠିକ୍ ଅଛି। ବାକି ତା ଆଗରୁ ଆମର ପେଡ୍ ବ୍ୟାଚ୍ ବିଷୟରେ ଜାଣନ୍ତୁ। ଠିକ୍ ଅଛି, ଫରେଷ୍ଟ ଗାର୍ଡ ଆଉ LI ପାଇଁ, that is live stock inspector ପାଇଁ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି ରକ୍ଷକ ବ୍ୟାଚ୍ 9 ତାରିଖରୁ, 9 ନଭେମ୍ବରରୁ ଆମର ଆରମ୍ଭ ହେଉଛି। ଆମର ଦେଖନ୍ତୁ 150 ଲାଇଭ୍ କ୍ଲାସ୍ ରହୁଛି, ପୁରା ବେସିକ୍ ଲେଭେଲରୁ ପୁରା ହାଇ ଲେଭେଲ୍ ଅଣ୍ଡରଷ୍ଟାଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କ ସିଲାବସ୍ ହିସାବରେ ସବୁ କୋର୍ସ ଆପଣଙ୍କୁ ଆଭେଲେବଲ୍ କରାହେବ। ତା ସହିତ ଯେଉଁଟା ପଢ଼ା ହେବ ଇମିଡ଼ିଏଟଲି ଆପଣଙ୍କୁ PDF ବି ଦିଆହେବ, ତ PDF ରୁ ଆପଣ ପଢ଼ିପାରିବେ। ଦେନ୍ 24/7 ଲାଇଭ୍ କ୍ଲାସ୍ ରେକର୍ଡ଼ିଂ, ତ ଆପଣ ଯେତେବେଳେ ଚାହିଁବେ EduGyan ଆପ୍ରୁ ଆପଣ EduGyan ଆପ୍କୁ ଇନଷ୍ଟଲ୍ କରିବେ, ତାପରେ EduGyan ଆପ୍ରେ ଯେତେବେଳେ ଚାହିଁବେ ଆପଣ ସବୁ ରେକର୍ଡ଼ିଂ କ୍ଲାସ୍ ଗୁଡ଼ାକ ଦେଖିପାରିବେ ଆପଣଙ୍କ ନିଜ କନଭିନିଏନ୍ସରେ। ଓକେ, ତ ଆପଣଙ୍କର ଯଦି ଏଇଟା ନେଉଛନ୍ତି, ପରଚେସ୍ କରୁଛନ୍ତି, 1399 ରୁପିଜ୍ର ରହୁଛି ଫାଉଣ୍ଡେସନ୍ ବ୍ୟାଚ୍। ଓକେ, ଆମର ଫ୍ୟାକଲ୍ଟି ଅଛନ୍ତି 5 ଜଣ, ଦେଖିପାରୁଥିବେ ଆପଣ ଜାଣିଥିବେ। ପାୟଲ ମ୍ୟାମ୍ ଅଛନ୍ତି ଇଂଲିଶ ପାଇଁ, ଶକ୍ତି ସାର୍ କମ୍ପ୍ୟୁଟର ପାଇଁ, ଆମର ସୁଭାଶିଷ ସାର୍ ଅଛନ୍ତି ଆମର ମ୍ୟାଥମେଟିକ୍ସ ଆଉ ଓଡ଼ିଆ ପାଇଁ, ଅମିୟ ସାର୍ GK ପାଇଁ, ଆଣ୍ଡ ମୁଁ ନେବି ଆପଣଙ୍କର ଜେନେରାଲ ସାଇନ୍ସ। ଠିକ୍ ଅଛି, ତେଣୁ EduGyan ଆପ୍କୁ ଆପଣଙ୍କୁ ଫାର୍ଷ୍ଟ ଇନଷ୍ଟଲ୍ କରିବାକୁ ପଡ଼ିବ, ଏଥିରେ ଆପଣଙ୍କୁ ସବୁ ମିଳିଯିବ। ନାଇଁ, ଏଇ ଜିନିଷ ହେଉଛି ଫରେଷ୍ଟ ଗାର୍ଡ ଆଉ LI live stock inspector, ଏଇ ତିନିଟା ଏକ୍ଜାମ୍ ପାଇଁ ଖାସ କର ଆମର ଏଇଟା ପେଡ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି, ରକ୍ଷକ ବ୍ୟାଚ୍। ଓକେ, ତାପରେ ଏଇଟା ଦେଖନ୍ତୁ, ଆମର 5 ଜଣ ହିଁ ଫ୍ୟାକଲ୍ଟି ଆମର ମେନ୍ ଏଇ ସବଜେକ୍ଟ ପାଇଁ ନେବେ। ଏଇଠି ଆପଣଙ୍କୁ ବତେଇ ଦେଉଛି, ଦେଖନ୍ତୁ, ଯିଏ କେବଳ ଫାଉଣ୍ଡେସନ ବ୍ୟାଚ୍ ନେବାକୁ ଯାଉଛନ୍ତି ତାଙ୍କର ରହିବ ଏଠି 1399, ହେଲା, କେବଳ ଫାଉଣ୍ଡେସନ ବ୍ୟାଚ୍। ଆଉ ଯଦି ଆପଣ ଖାଲି ନେଉଛନ୍ତି ମକ୍ ଟେଷ୍ଟ ପାଇଁ, 10ଟା ମକ୍ ଟେଷ୍ଟ ରହିବ ଆପଣ ଦେବେ, ତ ସେଇ ମକ୍ ଟେଷ୍ଟ ପାଇଁ କେବଳ ଯଦି ହେବ 349 ରୁପିଜ୍ ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କୁ ପୁରା ଥିଓରି ପୁରା କ୍ଲାସ୍ ନେବାର ଅଛି, ତା ସହିତ ମକ୍ ଟେଷ୍ଟ ନେବେ, ତାହେଲେ ଆପଣଙ୍କୁ ରହିବ କେତେ? 1549, କମ୍ବୋ ବ୍ୟାଚ୍ ଯେଉଁଟା। ଯଦି କିଛି ବି ଡାଉଟ୍ ହେଉଛି ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକିନା ବୁଝିପାରିବେ। ଠିକ୍ ଅଛି, କିଛି ଡାଉଟ୍ ଅଛି? ଓକେ, 9 ନଭେମ୍ବରରୁ ଷ୍ଟାର୍ଟ ହେଉଛି, ମନେ ରଖନ୍ତୁ। ଆଉ ଥରେ କହିଦେଉଛି, କମ୍ବୋ ବ୍ୟାଚ୍ ହେଉଛି 1549। ତ ଆପଣ ଯେଉଁମାନଙ୍କୁ ବି ଥିଓରି କ୍ଲାସ୍ ଦରକାର ଅଛି, ତା ସହିତ ଆପଣଙ୍କୁ ମକ୍ କରିବାର ଅଛି, ତାହେଲେ 1549। କିନ୍ତୁ କେବଳ ଯଦି ମକ୍ ଚାହୁଁଛନ୍ତି 349 ରୁପିଜ୍ର ଆପଣ ଦେଇପାରିବେ। ଯେତେ ଯାହା ହେଲେ ବି ମକ୍ ତ ନିହାତି ଦେବାକୁ ପଡ଼ିବ ନା ଏକ୍ଜାମ୍ ଆଗରୁ। ବୁଝିଲେ? ତ ଏବେ ଷ୍ଟାର୍ଟ କରିବା କ୍ଲାସ୍। କିଛି ବି ଡାଉଟ୍ ଥିଲେ ଆପଣ ସେ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବେ। ଏଠି ଯେଉଁ ନମ୍ବର ଦିଆହେଇଛି ଏଇ ନମ୍ବରକୁ କଣ୍ଟାକ୍ଟ କରିବେ। ତ ଲେଟ୍ ଷ୍ଟାର୍ଟ। ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ଆଜିର ଆସିଯାଇଛି, ଦେଖିବା କେତେ ଜଣ କରିପାରୁଛନ୍ତି। ଠିକ୍ ଅଛି, ଥମ୍ସ ଅପ୍ ଦିଅନ୍ତୁ, ଆପଣଙ୍କର କ୍ଲିୟର ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଷ୍ଟାର୍ଟ କରିବା। ଦେଖ question, what is the primary function of the ozone layer in the earth's atmosphere? ବହୁତ ଇଜି, ଆମର 10th level science ପର୍ଯ୍ୟନ୍ତ ଯୋଉଟା ବି ଅଛି ଆସିବ। ତ ଷ୍ଟାର୍ଟ ହେଇଗଲା ଆନ୍ସର। ଆମର ଆନ୍ସର ହେଉଛି କ'ଣ? ସନ୍ତୋଷ ଦେଲେଣି ଆନ୍ସର ଏ।
ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ, ବହୁତ ଇଜି ଅଛି। ହଁ, answer will be your A, that is absorbing ultraviolet radiation from the sun. ତ ପିଲା ମତେ କୁହ, ଓଜୋନ ଲେୟାର ଯୋଉ କହୁଛି, ଓଜୋନ ଆମର ଦି ପ୍ରକାର ଆମେ ଜାଣିଛୁ କି ନାହିଁ? ୟେସ୍, ୟୁଭି ରେଡିଏସନ କୋଉଠୁ ଆସୁଛି? ସନ୍ ରୁ ଆସୁଛି। ତେଣୁ ଓଜୋନ ଲେୟାର ମତେ ଫାର୍ଷ୍ଟ କୁହ, ଆମେ ଜାଣିଛୁ କି ନାହିଁ ଗୁଡ୍ ଓଜୋନ ଗୋଟେ, ବ୍ୟାଡ୍ ଓଜୋନ ଗୋଟେ ଅଛି? ଗୁଡ୍ ଓଜୋନ କୋଉଠି ଦେଖାଯାଏ ଆଉ ବ୍ୟାଡ୍ ଓଜୋନ କୋଉଠି ଦେଖାଯାଏ ମତେ କୁହ। ଆମେ ଏଇଠୁ ଦେଖ, ଆମକୁ ନିହାତି ଭାବରେ ଲେୟର୍ସ ଅଫ୍ ଆଟମୋସ୍ଫିୟର ଜାଣିବା ଦରକାର। ତ ଫାର୍ଷ୍ଟ ହେଉଛି ଆମର ଟ୍ରପୋସ୍ଫିୟର, ଓକେ, ଟ୍ରପୋସ୍ଫିୟର ପରେ ଷ୍ଟ୍ରାଟୋସ୍ଫିୟର ଆସୁଛି, then mesosphere, then thermosphere, then exosphere। ଠିକ ଅଛି। ତ ଆମେ ଏବେ ଯୋଉ ଓଜୋନ କଥା କହୁଛୁ, ତ ଗୁଡ୍ ଓଜୋନ ଆଉ ବ୍ୟାଡ୍ ଓଜୋନ ମତେ କୁହ କୋଉ ଲେୟରରେ କୋଉଟା ଦେଖାଯାଏ? ଗୁଡ୍ ଓଜୋନ କୋଉଠି ଦେଖାଯାଏ, ବ୍ୟାଡ୍ ଓଜୋନ କୋଉଠି ଦେଖାଯାଏ, କିଏ କହିପାରିବ? Because bad ozone କାହାକୁ କୁହାଯାଏ ନା ଓଜୋନଟା ଯୋଉ ଲେୟରରେ ରହୁଛି ତା ପାଇଁ ଆମର ହେଲ୍ଥ ଆଫେକ୍ଟ କରୁଛି, ଡିଜିଜ୍ ହେଉଛି, ଓକେ, ଆମକୁ ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଉଛି। ତ ଓଜୋନ ସେଇ ଲେୟରରେ ରହିଲା ବେଳେ ଆମକୁ ଅସୁବିଧା ହେଉଛି ବୋଲି ତାକୁ ଆମେ ବ୍ୟାଡ୍ ଓଜୋନ କହୁଛୁ। ତ ମତେ କୁହ ବ୍ୟାଡ୍ ଓଜୋନ କୋଉ ଲେୟରରେ ଦେଖାଯିବ ଆଉ ଗୁଡ୍ ଓଜୋନ କୋଉ ଲେୟରରେ? ଆଉ ଆମେ ଓଜୋନ ଲେୟର ଡିପ୍ଲେସନ ବିଷୟରେ ଜାଣିଛେ, ଏଥିରେ ଆଉ ଥରେ ଦେଖିଦିଅ। ଓଜୋନ ଲେୟର ଡିପ୍ଲେସନରେ କ'ଣ ହେଉଛି ନା ଆମେ ପିଲେ ଯେତେବେଳେ ୟୁଜ୍ କରୁଛୁ କ'ଣ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ୍ସ, ଓକେ, CFC ହେଲା କି ଆମର ହାଇଡ୍ରୋଫ୍ଲୋରୋ କାର୍ବନ HFC, CFC ହେଲା କି HFC ହେଲା, ଏସବୁ ହେଉଛି କ'ଣ ଫ୍ରିଅନ୍ସ, ୟାକୁ ଆମେ ଫ୍ରିଅନ୍ସ କହୁଛୁ। ତ ଏଇ ଫ୍ରିଅନ୍ସ ଯେତେବେଳେ ଆମେ ୟୁଜ୍ କରୁଛୁ ସେଥିରେ କ୍ଲୋରିନ୍ ଥାଏ, ବ୍ରୋମିନ୍ ଥାଏ। ଏଇ ଆଟମ୍ ମାନେ କ'ଣ ହେଉଛି ନା ଯେତେବେଳେ ଆମର ବେଶୀ ଏନଭାୟରମେଣ୍ଟରେ ଆମେ ୟୁଜ୍ କରୁଛୁ ତ ସେଇମାନେ କ'ଣ କରୁଛନ୍ତି, ଫାର୍ଷ୍ଟ ଆମର ଅଲ୍ଟ୍ରାଭାୟୋଲେଟ୍ ରେଡିଏସନ୍ ଯୋଉଟା ଆମର ଓଜୋନ ଆମକୁ ପ୍ରୋଟେକ୍ଟ କରୁଛି, ପେନେଟ୍ରେଟ୍ ହେବାକୁ ଦଉନି, କିନ୍ତୁ ଏଇ କ୍ଲୋରିନ୍ ପାଇଁ କ'ଣ ହେଉଛି ନା ଇଜିଲି ସନ୍ କ'ଣ ହେଉଛି ୟୁଭି ରେଡିଏସନଟା ଆମର ଆଟମୋସ୍ଫିୟରକୁ ପଶୁଛି। ଯେତେବେଳେ ଏଠି UVA UVB ପଶୁଛନ୍ତି ତ ଅଟୋମେଟିକାଲି ଯୋଉ କ୍ଲୋରିନ୍ ଆଟମ୍ ଆମେ କହୁଛୁ ସେମାନେ ସବୁ ଡିସଇଣ୍ଟିଗ୍ରେଟ୍ ହେଉଛନ୍ତି। ବୁଝିହେଲା? Yes, correct, troposphere bad, yes, ଠିକ ଠିକ, ଷ୍ଟ୍ରାଟୋସ୍ଫିୟର ଗୁଡ୍, ଠିକ ଅଛି। ତ କ'ଣ ହେଉଛି ଏଠି ନା କ୍ଲୋରିନ୍ ଯେତେବେଳେ ଆମର ଓଜୋନ ସହିତ ମିଶୁଛି, ଓଜୋନ କ'ଣ କୁହାଯାଉଛି ନା ଓଜୋନ ହେଉଛି 3 ଆଟମ୍ସ ଅଫ୍ ଅକ୍ସିଜେନ୍। ତ ତିନିଟା ଆଟମ୍ ଯେତେବେଳେ ଅକ୍ସିଜେନର ମିଶୁଛି ତାକୁ ଆମେ ଓଜୋନ କହୁଛୁ। ତ ଓଜୋନ ହେଉଛି କ'ଣ highly unstable, okay, unstable and very reactive. ତ ଯେହେତୁ ରିଆକ୍ଟିଭ ରହୁଛି ସେ ଯେକୌଣସି ସହିତ କ'ଣ ମିଶିକି ନୂଆ ଜିନିଷ ପ୍ରଡକ୍ଟ ଫର୍ମ ବି କରିପାରିବ ଆଣ୍ଡ ଇଜିଲି ଭାଙ୍ଗି ବି ପାରିବ, ତାର ନିଜର ଷ୍ଟେବିଲିଟି ବହୁତ କମ୍। ବୁଝିହେଲା? ହଁ, ଏଟା ହେଉଛି ବେସିକ୍ କନସେପ୍ଟ ସାଇନ୍ସର, ଆପଣ ନିହାତି ଏଟା ସବୁ ଜିନିଷରେ ହିଁ ହେଲ୍ପ କରିବ। ଓଜୋନ ଲେୟରଟା ତ ସମସ୍ତଙ୍କୁ ହିଁ ଜାଣିବା କଥା, ଯେହେତୁ ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍ କହିଛି, ଏଗୁଡ଼ାକ ସବୁଥିରେ ହିଁ କାମ ଦେବ। ଓକେ, ତ ଦେଖ ଏଠି ତ ଓଜୋନ ଯେତେବେଳେ କ'ଣ କରୁଛି ନା କ୍ଲୋରିନ୍ ଓଜୋନ ସହିତ ମିଶୁଛି ଗୋଟେ ଆଟମ୍ ସହିତ, ତ ସେଥିରୁ ବ୍ରେକ୍ ଡାଉନ୍ କରିକି କ'ଣ କରୁଛି ଓଜୋନ ଆଟମ୍କୁ ବ୍ରେକ୍ କରୁଛି। ତ ଆମର ଅକ୍ସିଜେନ୍ ଯେତେବେଳେ ବ୍ରେକ୍ କରୁଛି ଧୀରେ ଧୀରେ କ'ଣ ହେଉଛି ଓଜୋନ ଲେୟରଟା ଆମର ଡିଗ୍ରେଡ୍ ହେବ ବା ଓଜୋନରେ ହୋଲ୍ ଫର୍ମେସନ୍ ହେବ। ତ ଯେତିକି ଯେତିକି ହୋଲ୍ ଫର୍ମେସନ୍ ହେବ ସେତିକି ସେତିକି ଆମର ୟୁଭି ରେଡିଏସନ୍ ପଶିକି ଆହୁରି କ'ଣ ହେଉଛି ଆମର ଓଜୋନ ଲେୟର ଡିପ୍ଲେସନ୍ ଆହୁରି ବଢ଼େଇବ। ବୁଝିହେଲା? ତେଣୁ ସବୁରି ମୂଳରେ କ'ଣ ରହୁଛି ନା ଏଇ ଫ୍ରିଅନ୍ସ। ତ ଏଇସବୁ ଜିନିଷ ଆମେ କୋଉଠୁ ଆଣୁଛୁ ନା ଫ୍ରିଅନ୍ସ ମାନେ କ'ଣ ନା ଆମେ ଯେତେ ପ୍ରକାର କୁଲାଣ୍ଟ ୟୁଜ୍ କରୁଛୁ, ମାନେ ଯେମିତି ଫ୍ରିଜ୍ ହେଲା, ଆମର ଏସି ହେଲା, ତ ଏଇସବୁ ଜିନିଷରେ ଯେଉଁ ଲିକ୍ୱିଡ କୁଲାଣ୍ଟ ୟୁଜ୍ କରୁଛୁ ସେଥିରେ ଆମେ ଫ୍ରିଅନ୍ସ ଗୁଡ଼ା ମୋଷ୍ଟଲି ରହୁଛି। ଆମର ଯେତେବେଳେ ଆମେ ବଡି ପରଫ୍ୟୁମ୍ସ ୟୁଜ୍ କରୁଛୁ ସେଥିରୁ ବି ବାହାରୁଛି। ତ ଏଇସବୁ ପ୍ରକାର ଜିନିଷରୁ କ'ଣ ଏଗୁଡ଼ା ବେଶୀ ରିଲିଜ୍ ହେଉଛି ଆଣ୍ଡ ଅଲ୍ଟିମେଟଲି ଆମର କ'ଣ ହେଉଛି ଓଜୋନ ଲେୟର ଡିପ୍ଲେସନରେ ହେଲ୍ପ କରୁଛି। ବୁଝିହେଲା? କ୍ଲିୟର? ତ ଓଜୋନ ଲେୟର ଡିପ୍ଲେସନ ଉପରେ କିଛି କ୍ୱେଶ୍ଚନ ଆସିଲେ କିଛି ଡାଉଟ୍ ହବ ନାହିଁ? ତେଣୁ ଦେଖ ଏଇଠି ଦେଖ ଏୟାରକ୍ରାଫ୍ଟ ଦେଇଛି, ତ ଏୟାରକ୍ରାଫ୍ଟଟା କୋଉଠି ଷ୍ଟ୍ରାଟୋସ୍ଫିୟର ଲେୟରରେ ହିଁ ଆମର ଚାଲେ। ଓକେ, ବୁଝିହେଲା? ଆଉ ଗୋଟେ ପିଲା ଜାଣିଥିବ ଲ୍ୟାପ୍ସ ରେଟ୍ ବିଷୟରେ ମନେ ରଖିଥିବ। ଲ୍ୟାପ୍ସ ରେଟ୍ କ'ଣ ନା ଲ୍ୟାପ୍ସ ରେଟ୍ କ'ଣ କିଏ ଜାଣିଛ? The rate of decrease of temperature with increase in height. ଯେତିକି ଆମର ହାଇଟ୍ ବଢ଼ି ବଢ଼ି ଚାଲିବ ସେତିକି ଆମର ଟେମ୍ପରେଚର ଧୀରେ ଧୀରେ କମିବ। ଫର୍ ଏଭ୍ରି 165 ମିଟର ଯଦି ଆମର 1 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର କମୁଛି ତାକୁ ଆମେ କ'ଣ କହୁଛେ ନା ଲ୍ୟାପ୍ସ ରେଟ୍ କହୁଛେ। ବୁଝିହେଲା? ତ ଲ୍ୟାପ୍ସ ରେଟ୍ର ଯଦି ଡେଫିନେସନ୍ ପଚାରିବ ତାହେଲେ ଏଇଟା କହିପାରିବ କି ନାହିଁ? ନର୍ମାଲି କ'ଣ ହେଉଛି ଆମର ଗ୍ରାଉଣ୍ଡ ଲେଭେଲରେ ଯେତେ ହେଲେ ବି ଆମର ଅଧିକ ଟିକେ ଗରମ ଥାଏ, ଧୀରେ ଧୀରେ ଉପରକୁ ଯେତିକି ଯିବ ଆମର ଟେମ୍ପରେଚର ଧୀରେ ଧୀରେ କମିବ। ହେଲା? କିଛିଟା ଏକ୍ସେପସନାଲ କେସ୍ ଯେମିତିକି ବହୁତ ଲଙ୍ଗ ୱିଣ୍ଟର ନାଇଟ୍ ଅଛି ଯେଉଁଥିରେ କି କ'ଣ ହେଉଛି ଆମର ସନ୍ ଯେତିକି ଆସୁଛି ସେତିକି କ'ଣ ରିଫ୍ଲେକ୍ସନ୍ ହେଇକି ପଳାଉଛି, ସେଥିପାଇଁ ଆମର ଏୟାରଟା କ'ଣ ଥଣ୍ଡା ରହୁଛି। ତ ପ୍ରଥମେ ତଳ ଲେଭେଲରୁ ଥଣ୍ଡା ରହିକି ଧୀରେ ଧୀରେ କ'ଣ ହେଉଛି ଷ୍ଟ୍ରାଟୋସ୍ଫିୟରକୁ ଗଲାବେଳକୁ ଟେମ୍ପରେଚର ଜିରୋ ହେଉଛି, ତାପରେ ଆମର କ'ଣ ହେଉଛି କମୁଛି। ତ ସେମିତି ବି ଦେଖାଯାଏ ବେଳେବେଳେ। ତ ସେଟା ହେଉଛି ଆମର ନେଗେଟିଭ ଲ୍ୟାପ୍ସ ରେଟ୍ ହେଇଯିବ, ଟେମ୍ପରେଚର ଇନଭର୍ଜନ ତାକୁ କୁହାଯିବ। ହେଲା? ଏ ଟର୍ମ ଗୁଡ଼ା ଟିକେ ଟିକେ ମନେ ରଖିବ।
ଆମର ନର୍ମାଲି ଲ୍ୟାପ୍ସ ରେଟ୍ ସବୁବେଳେ ହୁଏ, ଯେତିକି ଆମେ ବଢ଼ି ବଢ଼ି ଯିବା ଉପରକୁ ସେତିକି କମିବ। କିନ୍ତୁ କିଛିଟା କେସ୍ରେ କ'ଣ ହେଉଛି ନା ଟେମ୍ପରେଚର ଇନଭର୍ଜନ ହେଉଛି, ଯୋଉଠିକି ତଳ ଲେବୁଲରୁ କ'ଣ ହେଉଛି, ଏୟାରଟା ଥଣ୍ଡା ଥିବ, ଧୀରେ ଧୀରେ ତାପରେ କ'ଣ ହେଉଛି ନା ନର୍ମାଲକୁ ଆସିବ, ଜିରୋକୁ, ତାପରେ କମିବ। ବୁଝିହେଲା? ତ ସେଟା କେବଳ long winter night, clear sky, ସେସବୁ କେସ୍ରେ ଦେଖାଯିବ। ଓକେ, 165 meter for every 1 degree Celsius, ଏତିକି ଆଟଲିଷ୍ଟ ଜାଣ ଲ୍ୟାପ୍ସ ରେଟ୍ର। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ତ ଗୋଟେ କ୍ୱେଶ୍ଚନରୁ କେତିକି ଟପିକ୍ କଭର ହେଇପାରୁଛି ଜାଣିପାରୁଛ, ସେଇ ରିଲେଟେଡ୍ ବାକି ସବୁ କ୍ୱେଶ୍ଚନ ବି ତମେ କରିପାରିବ। ୟେସ୍, ଅବଭିୟସଲି ବ୍ରିଦିଂ ପ୍ରୋବ୍ଲେମ୍ ସେଥିପାଇଁ ହିଁ ହେଉଛି ଆମର। ଓକେ, ହାୟର ଲାଟିଟ୍ୟୁଡରେ ସେଥିପାଇଁ କ'ଣ ହେଉଛି, କୁକିଂର ବି ଅସୁବିଧା ବେଶୀ ହୁଏ, ଆମକୁ ସେଠି ଅଧିକ ଦରକାର ଟେମ୍ପରେଚର, ତ ସେଥିପାଇଁ ବଏଲିଂ ଯେତିକି କରିବ ଦେଖିବ ବହୁତ ସମୟ ଲାଗେ ସେଠି କୁକିଂ ଗୁଡ଼ାକ କରିବା ପାଇଁ। ହେଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁ ଚାଲ। Which gas is used in making of banaspati ghee from vegetable oil? ଘି ତମେ ନିହାତି ସମସ୍ତେ ଖାଉଥିବ, ତ ଘିଟା ଫର୍ମେସନ କେମିତି ହଉଛି, କେମିତି ବନୁଛି ମତେ କୁହ। ଏଟା ଜେନେରାଲ ସାଇନ୍ସରେ ଯାଉଛି। ଓକେ, ତ ଜେନେରାଲ ସାଇନ୍ସ ତମର 25 ମାର୍କସର ପଢ଼ିବାକୁ ଯାଉଛି। ତେଣୁ 10th ଷ୍ଟାଣ୍ଡାର୍ଡର ଯେତିକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଅଛି ସେଇଥିରୁ ହିଁ କ୍ୱେଶ୍ଚନ ଆସିବ। କିଏ କହିପାରିବ ଆନ୍ସର କ'ଣ? ଆମେ ଗୋଟେ ପଢ଼ିଛେ ହାଇଡ୍ରୋଜିନେସନ ଅଫ୍ ଅଏଲ୍, ଏଇ ଟର୍ମଟା କିଏ ଜାଣିଛ କି ନାହିଁ? ହାଇଡ୍ରୋଜେନେସନ ଅଫ୍ ଅଏଲ୍, ଯେତେବେଳେ ଘି ଫର୍ମେସନ ହେଉଛି ସେଥିରେ ଆମେ ହାଇଡ୍ରୋଜେନେସନ ଅଫ୍ ଅଏଲ୍ କହୁଛେ। ତ ଏଇ ପ୍ରୋସେସର ନାଁରୁ ଜାଣିପାରୁଥିବ କୋଉଟା ହବ answer. Answer will be yes, Sipen, Chinu, ହଁ correct, that is your hydrogen. ତ ହାଇଡ୍ରୋଜେନ କ'ଣ ହେଉଛି ନା it is the process of adding hydrogen to the liquid oil. Okay, ତ ଲିକ୍ୱିଡ ଫ୍ୟାଟ୍ ଯୋଉଟା ଅଛି ସେଥିରେ ଯେତେବେଳେ ଆମେ ହାଇଡ୍ରୋଜେନ ଆଡ୍ କରୁଛୁ ସେ କ'ଣ କନଭର୍ଟ ହେଉଛି ନା ସଲିଡ କ'ଣ? ବୁଝି ହେଉଛି? ତ ଲିକ୍ୱିଡ ଫ୍ୟାଟ୍ରୁ କ'ଣ ହେଉଛି ନା ସଲିଡ ଫ୍ୟାଟ୍। ମନେ ରଖ, ଲିକ୍ୱିଡ ଫ୍ୟାଟ୍ ରୁ ସଲିଡ ଫ୍ୟାଟ୍କୁ ଯେତେବେଳେ ଆମେ କନଭର୍ଟ କରୁଛୁ ୟୁଜିଂ ହାଇଡ୍ରୋଜେନ, ସେଇ ପ୍ରୋସେସକୁ ଆମେ ହାଇଡ୍ରୋଜେନେସନ ଅଫ୍ ଅଏଲ୍ କହୁଛେ। ଯେତେବେଳେ ଆମେ ସଲିଡକୁ କନଭର୍ଟ କରୁଛୁ ସେଟା ଆମର କ'ଣ ସେ ଅଏଲଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, ସେଥିପାଇଁ ଘିଟା କ'ଣ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ। ହେଲା, ଲଙ୍ଗ ଲାଷ୍ଟିଂ ପାଇଁ ହିଁ ଏଟା କରାଯାଏ। ଜାଣି ହେଲା ହାଇଡ୍ରୋଜେନ କାହିଁକି ହେଲା, କ୍ଲିୟର ହେଲା? ହାଇଡ୍ରୋଜେନେସନ ଅଫ୍ ଅଏଲ୍ କ'ଣ ଜାଣିପାରିବ, ଯଦି ଡେଫିନେସନ ପଚାରିଲା କ୍ୱେଶ୍ଚନରେ କହିପାରିବ। ହେଲା, କାହିଁକି ହେଉଛି ଜାଣିବା ଦରକାର। ଚଲୋ ନେକ୍ସଟ କ୍ୱେଶ୍ଚନ ଚଲୋ। Which among the following vitamins is involved in the breakdown of energy molecules such as glucose? Glucose ର ବ୍ରେକଡାଉନ ପାଇଁ ସେ କହିଛି କୋଉ ମଲିକ୍ୟୁଲ ହେଲ୍ପ କରେ। ତ ଗ୍ଲୁକୋଜ ବ୍ରେକଡାଉନ ହେଲେ ଆମର ଏନର୍ଜି ରିଲିଜ ହେଉଛି କି ନାହିଁ? ହଁ କି ନାହିଁ? ତ ନର୍ମାଲି ଆମର ଡାଇଜେସନ, ରେସ୍ପିରେସନ ସବୁଥିରେ କ'ଣ ହେଉଛି, ଏନର୍ଜି ରିଲିଜ ହେଉଛି ବ୍ରେକଡାଉନ ହେଇକି। ତ ଆନ୍ସର କ'ଣ ହବ କୁହ? ବହୁତ ଇଜି କ୍ୱେଶ୍ଚନ। ଭିଟାମିନ୍ ସି ହବନି। ନାଇଁ, ଭିଟାମିନ୍ ଡି ବି ହବନି। Answer will be vitamin B, B1 ଖାସ କର ହବ। V1 ହେଉଛି କ'ଣ, ତା ଅଦର ନେମ୍ ହେଉଛି କ'ଣ, ଥିଆମାଇନ୍। ତ ଥିଆମାଇନ୍ ଯୋଉଟା ହେଉଛି ସେଇଟା ହେଉଛି ଆମର ଇନଭଲ୍ଭ ହେଉଛି କୋଉଥିରେ, breakdown of energy molecule, ଗ୍ଲୁକୋଜର ବ୍ରେକଡାଉନରେ ହେଲ୍ପ କରୁଛି। ତମେ ଆଉ ଥରେ ସିଲାବସ୍ ଗୋ ଥ୍ରୁ କରିଦିଅ, କ୍ଲିୟର ହେଇଯିବ। ଓକେ, ଭିଟାମିନ୍ ବି ହେଲା, ଜାଣିଲ? ବି ରେ ପୁଣି B1 ଜାଣିଥାଅ, ଯଦି କେବେ କହିଥିବ B1, B2, B3, B4 ଏମିତି ଯଦି ପଚାରିଥିବ କ୍ୱେଶ୍ଚିନ୍ରେ ତାହେଲେ ଜାଣିପାରିବ B1 ହେଲା। ଏଠି ଦେଖ next question, the respiratory pigment in human beings is. Respiratory pigment କଥା କହିଛି, ହ୍ୟୁମାନ ବିଇଙ୍ଗ କଥା କହିଛି। ଇଜି କ୍ୱେଶ୍ଚିନ୍, କ'ଣ ହବ answer? Respiratory pigment, oxygen carrying capacity ତାର ରହିଛି।
ଅକ୍ସିଜେନ୍ କ୍ୟାରିଂ ପିଗମେଣ୍ଟ ଯୋଉଥିରେ ଆଇରନ୍ ଅଛି। ବୁଝିହେଉଛି? କ'ଣ ହବ ଆନ୍ସର? ବି କେମିତି ହେଲା? ବି ନୁହଁ, ହ୍ୟୁମାନ୍ ବିଙ୍ଗରେ ପଚାରିଛି ପରା ରେସ୍ପିରେଟରୀ ପିଗମେଣ୍ଟ। କ'ଣ ହବ? ବହୁତ ଇଜି କ୍ୱେଶ୍ଚନ୍। ଆଇରନ୍ କଥା କହୁଛି ମୁଁ, ଆଇରନ୍ କଣ୍ଟେନିଂ ପିଗମେଣ୍ଟ ଯୋଉଥିରେ ଅକ୍ସିଜେନ୍ କ୍ୟାରି କରୁଛି ଯିଏ। ଆଉ କ'ଣ ହିଣ୍ଟ ଦେବି? ହେମୋଗ୍ଲୋବିନ୍। Yes, it's haemoglobin. ତ ହେମୋଗ୍ଲୋବିନ୍ଟା କୋଉଠି ଅଛି ଆମର? ଆରବିସିରେ ଅଛି। ଆରବିସିର ଅଲଗା ନାଁ କ'ଣ ଜଣା ଅଛି କି ନାହିଁ? ଏରିଥ୍ରୋସାଇଟ୍। ଏରିଥ୍ରୋସାଇଟ୍ସ କୁହାହଉଛି କି ନାହିଁ? ତ RBC is red in colour. ତ ଯୋଉ ଆରବିସିର ଯୋଉ ରେଡ୍ କଲର ହେଉଛି, ସେ ରେଡ୍ କଲର କାହା ପାଇଁ ହେଉଛି? ହେମୋଗ୍ଲୋବିନ୍ ପାଇଁ ହିଁ ହେଉଛି। ହେଲା, ଯେତେବେଳେ ହେମୋଗ୍ଲୋବିନ୍ରେ କ'ଣ ଆଇରନ୍ ଅଛି, ତ ଯେତେବେଳେ ଆମେ କ'ଣ କହୁଛୁ ହେମୋଗ୍ଲୋବିନ୍ର ଡେଫିସିଏନ୍ସି ରହୁଛି ବା ଆଇରନ୍ର ଡେଫିସିଏନ୍ସି ରହୁଛି, ସେତେବେଳେ ଆମକୁ କ'ଣ ହେଉଛି? ଆନେମିଆ ପ୍ରୋବ୍ଲେମ୍ ହେଉଛି। ବୁଝିହେଲା? କ୍ଲିୟର? ତ ହେମୋଗ୍ଲୋବିନ୍ରେ ମୋତେ ଆଉ ଗୋଟେ ଜିନିଷ କୁହ, ଯେତେବେଳେ ଆମେ ଗାଡ଼ି ଚଲାଉଛୁ ଅନବର୍ଣ୍ଟ ହାଇଡ୍ରୋକାର୍ବନ୍ସ ରହୁଛି, ତ ସେଥିରେ ଆମର କ'ଣ ହେଉଛି? କାର୍ବନ ମନୋକ୍ସାଇଡ୍ ଫର୍ମେସନ୍ ହେଉଛି। ତ କାର୍ବନ ମନୋକ୍ସାଇଡ୍ ଫର୍ମେସନ୍ ହେଲେ ସେ କ'ଣ ହେଉଛି? ବହୁତ ଇଜିଲି ହେମୋଗ୍ଲୋବିନ୍ ସହିତ ମିଶିଯାଏ। ଯେତେବେଳେ ହେମୋଗ୍ଲୋବିନ୍ ସହିତ କାର୍ବନ ମନୋକ୍ସାଇଡ୍ ମିଶୁଛି, କ'ଣ ଆମର ହେଉଛି ନା ଆମର ଏଠି ହେମୋଗ୍ଲୋବିନ୍ ସପୋଜ ଅଛି, କାର୍ବନ ଡାଇଅକ୍ସାଇଡ୍ ସହିତ କାର୍ବନ ମନୋକ୍ସାଇଡ୍ ସହିତ ମିଶିଲେ କ'ଣ ହେଉଛି ନା ଆମର ଅକ୍ସିଜେନ୍ କ୍ୟାରିଂ କ୍ୟାପାସିଟି ବହୁତ କମେଇ ଦେଉଛି। ତ ସେଥିପାଇଁ କ'ଣ ହେବ? ବ୍ଲଡ୍ରେ ଯେତେବେଳେ ଅକ୍ସିଜେନ୍ ଲେଭେଲଟା କମିଯିବ, ତ ଯେଉଁମାନଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ୍ ରହୁଛି ସେମାନଙ୍କୁ ଆହୁରି ବ୍ରିଦିଂ ପ୍ରୋବ୍ଲେମ୍ ହେବ, ଡେଥ୍ ବି ହେଇପାରେ। ନର୍ମାଲ ଲୋକକୁ କ'ଣ ହେବ? ସଫୋକେସନ୍ ହେବ। ହେଲା, ତେଣୁ କାର୍ବନ ମୋନୋକ୍ସାଇଡ୍ ଯଦି ବ୍ଲଡ୍ରେ ମିଶିଗଲା ହେମୋଗ୍ଲୋବିନ୍ ସହିତ ସେ ବହୁତ ଜଲ୍ଦି ଆଟାଚ୍ ହୁଏ, ତ that is very dangerous. ସେଇ କ୍ୱେଶ୍ଚିନ୍ ବହୁତ ଥର ଆମକୁ, ହଁ, ରକ୍ତହୀନତା, ଏଇଟା ଆମକୁ ବହୁତ ଡେଞ୍ଜରସ୍। ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଆସିଛି, ତେଣୁ ଏଇଟା କମନ୍ କ୍ୱେଶ୍ଚିନ୍ ଜାଣିବା ଦରକାର। ହେଲା, ସେ ପଚାରେ କ୍ୱେଶ୍ଚିନ୍, କାହିଁକି ହେମୋଗ୍ଲୋବିନ୍ କ'ଣ ପାଇଁ ଅକ୍ସିଜେନ୍ ଆମର କ୍ୟାରିଂ କ୍ୟାପାସିଟି ମାନେ କମି ଯାଉଛି, ବୁଝିହେଲା? ହେମୋଗ୍ଲୋବିନ୍ କାହିଁକି ନା carbon monoxide formation, carbon monoxide ଯେହେତୁ ଆମର ହେମୋଗ୍ଲୋବିନ୍ ସହିତ ବହୁତ ଜଲ୍ଦି ମିଶିଯାଏ, ତ ସେଥିରେ ଆମର ଅକ୍ସିଜେନ୍ କ୍ୟାରିଂ କ୍ୟାପାସିଟି କ'ଣ କମିଯିବ, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। In which of the following the cellular power plants mitochondria are absent? Mitochondria କ'ଣ? ସମସ୍ତେ ଜାଣିଛ ମାଇଟୋକଣ୍ଡ୍ରିଆ କ'ଣ? Power house of the cell କି ନାହିଁ, ଯିଏକି ଆମକୁ ମେନ୍ ଏନର୍ଜି ପ୍ରୋଭାଇଡ କରୁଛି। ଏନର୍ଜି ପ୍ରୋଭାଇଡ କରୁଛି ମାନେ କ'ଣ? ମାଇଟୋକଣ୍ଡ୍ରିଆ କୁଆଡ଼େ ଗଲା? ହଁ, ତ ମାଇଟୋକଣ୍ଡ୍ରିଆ ଏନର୍ଜି ପ୍ରୋଭାଇଡ କରୁଛି, power house of the cell ହେଲା in the form of ATP. ATP ମାନେ କ'ଣ? ଆଡେନୋସାଇନ୍ ଟ୍ରାଇଫସଫେଟ୍, ହଁ କି ନାହିଁ? ତ ଯେହେତୁ ଏନର୍ଜି ଫର୍ମ କରୁଛି, ତ ମତେ କୁହ, ଏଠି ସେ ସେଲୁଲାର ପାୱାର କଥା କହିଛି, ତ ସେଲ୍ରେ ଯେକୌଣସି ଜିନିଷ ଆମର ଫଙ୍କସନ୍ ବହୁତ ପ୍ରକାର ଥାଏ, ସେଥିରୁ ପାୱାର ଫର୍ମେସନ୍ ଗୋଟେ ପ୍ରକାର। ତ ଏଥିରେ red algae, green algae, brown algae. Algae ବିଷୟରେ ଆମେ କ'ଣ ଜାଣିଛେ? ଆଲଗି ଗୋଟେ ଫଟୋସିନ୍ଥେଟିକ୍ ଅର୍ଗାନିଜମ ଜାଣିଛେ କି ନାହିଁ, ଯିଏକି ଫଟୋସିନ୍ଥେସିସ୍ କରେ। ତେଣୁ ଯଦି ଆଲଗି ହେଲା, ଏଇଥିରୁ ତମେ କମନ୍ ଜାଣିପାରୁଥିବ କି ଫଟୋସିନ୍ଥେସିସ୍ ସେମାନେ କରିବେ, ଦେ ଆର୍ ଅଟୋଟ୍ରଫ୍ସ। ତେଣୁ ଯଦି ଅଟୋଟ୍ରଫ୍ସ ହେଲେ ଫଟୋସିନ୍ଥେସିସ୍ କରୁଛନ୍ତି, ତାହେଲେ ସେଥିରେ କ'ଣ ନିହାତି ମାଇଟୋକଣ୍ଡ୍ରିଆ ଥିବ କି ନାହିଁ? କୋଉଥିରେ ନଥିବ? Yes, correct answer will be bacteria. Easy, କିଛି ଅସୁବିଧା ନାହିଁ। ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। A nitrogen fixing bacterium that forms loose association with the roots of crop plants is. Nitrogen fixing bacteria କଥା କହିଛି, ପୁରା ସେଣ୍ଟେନ୍ସ କୁ ଭଲସେ ପଢିବ, ତାପରେ ଆନ୍ସର ଦବ। ଏଟା କିଏ ଠିକ ଆନ୍ସର ଦଉଛନ୍ତି ମୁଁ ଦେଖୁଛି। ନାଇଟ୍ରୋଜେନ ଫିକ୍ସିଂ ବ୍ୟାକ୍ଟେରିୟମ ଯିଏକି କ'ଣ ଫର୍ମ କରୁଛି loose association with the roots of crops. Nitrogen fixing bacteria ମାନେ ତମେ ନାଇଟ୍ରୋଜେନ ସାଇକେଲ କଥା ନିହାତି ପଢିଥିବ କି ନାହିଁ, ଜାଣିଛ କି ନାହିଁ? ନାଇଟ୍ରୋଜେନ ସାଇକେଲ ବହୁତ essential. Nitrogen cycle, phosphorus cycle, ଆମର କାର୍ବନ ସାଇକେଲ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କି ନାହିଁ? ହଁ ଅଜିତ, ହଁ, ଦେଖାଯାଉ ଆଉ କିଏ ଆନ୍ସର ଦଉଛନ୍ତି। ତ ନାଇଟ୍ରୋଜେନ ସାଇକେଲ ମାନେ କ'ଣ? ଯେତେବେଳେ ଆମର ଆଟମୋସ୍ଫେରିକ ନାଇଟ୍ରୋଜେନ ଯୋଉଟା ରହୁଛି, ଯେତେବେଳେ ଆମର ଏନଭାୟରନମେଣ୍ଟକୁ ଆସିବ, ସେଥିରେ ପ୍ଲାଣ୍ଟସ୍ ଆଉ ଆନିମଲ୍ସ ବି କନଜ୍ୟୁମ୍ କରିବେ, କିନ୍ତୁ ସେ ସେଇ ଫର୍ମରେ ତାକୁ ନେଇପାରିବେ ନାହିଁ। ସେଥିପାଇଁ ତାଙ୍କୁ ଦରକାର କ'ଣ? ଅର୍ଗାନିକ ନାଇଟ୍ରୋଜେନ ଡାଇରେକ୍ଟ ଦରକାର।
ତ ସେଇ ଡାଇରେକ୍ଟ ଦରକାର ପାଇଁ ଆମେ କ'ଣ କରୁଛେ? ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ ଦରକାର। ତ ସେଇଟା ହେଉଛି କ'ଣ ଆମର ଯେମିତିକି ଆଜେଟୋବ୍ୟାକ୍ଟର, ଏଇଟା ହେଉଛି ଆମର ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ, ଗୋଟେ ପ୍ରକାର ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ। ତ ଇଏ କ'ଣ କରୁଛି ନା ଇଏ ଆମର ଲେଗୁମିନସ୍ ପ୍ଲାଣ୍ଟ ଯେଉଁ ଅଛି, ଲେଗୁମିନସ୍ ପ୍ଲାଣ୍ଟସରେ ସେ ବ୍ୟାକ୍ଟେରିଆ ଗୁଡ଼ା ଥାନ୍ତି ତାଙ୍କ ରୁଟ୍ସରେ, ହେଲା। ତ ଯେତେବେଳେ ଲେଗୁମିନସ୍ ପ୍ଲାଣ୍ଟ ରୁଟ୍ସରେ ଏମାନେ ରହୁଛନ୍ତି, ତ ଏମାନେ ହେଲ୍ପ କରୁଛନ୍ତି କ'ଣ ନାଇଟ୍ରୋଜେନ୍ ଫିକ୍ସେସନରେ। ତ ଫିକ୍ସେସନରେ ହେଲ୍ପ କରିକି କ'ଣ କରୁଛନ୍ତି? ଅର୍ଗାନିକ୍ ନାଇଟ୍ରୋଜେନକୁ କନଭର୍ଟ କରୁଛନ୍ତି। ସେଇ ନାଇଟ୍ରୋଜେନ୍ ତାପରେ କ'ଣ ହେଉଛି ଆମର ପ୍ଲାଣ୍ଟସରେ ଡାଇରେକ୍ଟ ଯାଉଛି। ତ ପ୍ଲାଣ୍ଟସରୁ ପତ୍ର ଖାଇକିନା ଆନିମଲ୍ସ ଖାଉଛନ୍ତି, ତାପରେ ସେମାନେ କ'ଣ ହେଉଛନ୍ତି ଆଇଦର ଯେତେବେଳେ ମରିଯାଉଛନ୍ତି କି ସେମାନେ ଯେତେବେଳେ ଏକ୍ସକ୍ରିଟା ଛାଡ଼ୁଛନ୍ତି, ତ ସେଥିରୁ କ'ଣ ଆମର ଆମୋନିଆ ପ୍ରଡ୍ୟୁସ୍ ହେଉଛି। ତାପରେ ଆମୋନିଆରୁ କ'ଣ ହେଉଛି ନାଇଟ୍ରେଟ୍ସ ଆଣ୍ଡ ନାଇଟ୍ରାଇଟ୍ସ ଫର୍ମ ହେଇକିନା ତାପରେ କ'ଣ ହେଉଛି ଡାଇରେକ୍ଟ ଆଟମୋସ୍ଫେରିକ୍ ନାଇଟ୍ରୋଜେନକୁ ପୁଣି ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଜରିଆରେ ବାପସ ଆଟମୋସ୍ଫିୟରକୁ ଯାଉଛି। ଏଟା ହେଉଛି ସାଇକେଲ, ଜଣା ଅଛି କି ନାହିଁ? Yes, answer will be Azospirillum. Very nice. କାହିଁକି ନା because ଏଠି ଲୁଜ୍ ଆସୋସିଏସନ୍ କହିଛି, ଲୁଜ୍ ଆସୋସିଏସନ୍ କହିଲା ମାନେ ଆଜୋସ୍ପିରିଲମ୍ ହବ, ଯେଉଁଥିରେ କ'ଣ ସେ ଆମର ଆଟମୋସ୍ଫେରିକ୍ ନାଇଟ୍ରୋଜେନକୁ ନାଇଟ୍ରାଇଟ୍ସ ଆଉ ନାଇଟ୍ରେଟ୍ସରେ କନଭର୍ଟ କରୁଛି, ହେଲା। ସେ ଡାଇରେକ୍ଟଲି ତ ଆଜୋଟୋବ୍ୟାକ୍ଟର ହେଉଛି ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ, ଯିଏ ଡାଇରେକ୍ଟଲି ଅର୍ଗାନିକ୍ ନାଇଟ୍ରୋଜେନକୁ କନଭର୍ଟ କରୁଛି, କିନ୍ତୁ ଲୁଜ୍ ଆସୋସିଏସନ୍ କହିଛି ମାନେ ଆନ୍ସର ହବ ଡି। କନଫ୍ୟୁଜ ହବନି, ଭଲସେ ସେଣ୍ଟେନ୍ସ ପଢିକି ଆନ୍ସର ଦବ, ବୁଝିହେଲା? Very nice Priyanka. Chinu, ଆଉ ଅଜିତ, ହଁ ସିପେନ୍ ଦେଖ ଆଜୋଟୋବ୍ୟାକ୍ଟର ହବନି, ଜାଣିଲ ତ? ଏଠି ଲୁଜ୍ ଆସୋସିଏସନ୍ କଥା କହିଛି, ତ ସେଇ ହିସାବରେ ତୁମର ଆନ୍ସର ହବ ଆଜୋସ୍ପିରିଲିୟମ। କ୍ଲିୟର ହେଲା ତ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଓକେ, ଚଲୋ next question. The contraction and expansion movement of the walls of the food pipe is called what? ସବୁ ଇଜି କ୍ୱେଶ୍ଚନ, ତା ରିଲେଟେଡ୍ ଯୋଉଟା ବି ରହୁଛି ତାପରେ ମୁଁ ବତେଇଦେବି। ତ ଯେତେବେଳେ କହିଛି ଏଠି ଫୁଡ ପାଇପ୍ କଥା, ଫୁଡ ପାଇପ୍ କୁ କ'ଣ କହୁଛି? ଇସୋଫାଗସ୍ କୁହାହଉଛି। ଆମର ଆଉ ଗୋଟେ ଅଛି ୱିଣ୍ଡ ପାଇପ୍, ୱିଣ୍ଡ ପାଇପ୍ କୁ କ'ଣ କୁହାଯାଏ? ଟ୍ରାକିଆ କୁହାଯାଏ, ହଁ କି ନାହିଁ? ତ ଆମର ଫୁଡ ପାଇପ୍ ଆଉ wind pipe, thank you, thank you Arun. ତ ଆମର ଫୁଡ ପାଇପ୍ ଆଉ ୱିଣ୍ଡ ପାଇପ୍ ଦି ଜଣ ଲାଗି ଲାଗି ଅଛନ୍ତି କି ନାହିଁ ଆମର? ତ ଫୁଡ ପାଇପ୍ଟା ଆମର କ'ଣ ଡାଇଜେଷ୍ଟିଭ ସିଷ୍ଟମକୁ, ଆଣ୍ଡ ୱିଣ୍ଡ ପାଇପ୍ଟା ଆମର ରେସ୍ପିରେଟରୀ ସିଷ୍ଟମର ପାର୍ଟ। ଓକେ, ତ ଫୁଡ ପାଇପ୍ କଥା କହିଛି ମାନେ କ'ଣ ସେ ଚାହୁଁଛି ଆମର ସାଲିଭାରି ଗ୍ଲାଣ୍ଡ ପାଟିରୁ ଆମର ଷ୍ଟମକକୁ ଯେଉଁ ଖାଦ୍ୟଟା ଯିବ ସେଇଟା ହେଉଛି କ'ଣ ଆମର ଡାଇଜେଷ୍ଟିଭ ସିଷ୍ଟମର ପାର୍ଟ। ଓକେ, ତ ଇସୋଫାଗସର କାମ ହେଉଛି ସେ ଖାଦ୍ୟଟାକୁ ନେଇକି ଯିବ। ତ ସେଇ ମୁଭମେଣ୍ଟଟା କ'ଣ ହେଉଛି ନା that is your peristaltic movement. Very nice Priyanka. ତ ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ ହେଉଛି ସେ କ'ଣ ଆଗ ପଛ ହେଇକି ସେ ମୁଭମେଣ୍ଟ ଖାଦ୍ୟଟାକୁ ଆମେ ଇଜିଲି ଯେମିତି ମୁଭମେଣ୍ଟ କରିକି ତଳକୁ ନେଇପାରିବ ଷ୍ଟମକକୁ। ଓକେ, କାହିଁକି ହେଉଛି କେମିତି ହେଉଛି ଜାଣିଲ? ଚଲୋ ଯିବା ନେକ୍ସଟ କ୍ୱେଶ୍ଚନ କୁ। Which of the following is used for dissolution of gold? ଆଉ ଗୋଟେ easy question, dissolution of gold କହିଛି। ଗୋଲ୍ଡ କୁ ଡିସଲଭ କରିବା ପାଇଁ କୋଉଟା ହବ? ୟେସ୍ ରଶ୍ମି ପ୍ରଭା ପେରିଷ୍ଟାଲ୍ଟିକ୍, ହଁ ଚିନୁ, ଠିକ ଅଛି ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚନ କୁ ଚାଲ। ଗୋଲ୍ଡ କଥା କହିଛି, ତେଣୁ କୋଉଟା ହବ? ମତେ ତା କମ୍ପୋଜିସନ ବି କହିବ, ଯିଏ ଆନ୍ସର କହିବ ତାର କମ୍ପୋଜିସନ ବି କହିବ, ହେଲା, ତାର ଫର୍ମୁଲା ବି କହିବ କ'ଣ ଅଛି ଏଥିରେ, because ସେଟା ବି କ୍ୱେଶ୍ଚନରେ ପଡ଼େ। ସି ନୁହଁ ଆନ୍ସର ରାଜେଶ, ସଲଫ୍ୟୁରିକ୍ ଏସିଡ୍ ନୁହଁ। ଚିନ୍ତା କରିକି କୁହ, ଏ କ୍ୱେଶ୍ଚନ ବହୁତ କମନ୍ କ୍ୱେଶ୍ଚନ, ବାରମ୍ବାର ଦେଖିଥିବ ନିହାତି। ୟେସ୍, ଭେରି ନାଇସ୍। ହଁ, ଆନ୍ସର ହେଉଛି ଆକ୍ୱାରେଜିଆ। ତ ଆକ୍ୱାରେଜିଆରେ କ'ଣ କ'ଣ ଅଛି ଆମର? ଆକ୍ୱାରେଜିଆରେ ଆମର HCl ଅଛି ଆଉ HNO3, ହେଲା, 3:1 ରେସିଓରେ। This is very important, ଏଇଟା ଭଲସେ ମନେ ରଖ। କ୍ୱେଶ୍ଚନରେ ଡାଇରେକ୍ଟଲି ପଚାରିପାରେ, ଆକ୍ୱାରେଜିଆର କମ୍ପୋଜିସନ ବି ପଚାରିପାରେ। HCl ଆଉ HNO3 ତାର ରେସିଓ କେତେରୁ କେତେ, ମନେ ରହିଲା? ଏଟା ଯେମିତି ଓଲଟା ପାଲଟା କରିବନି। ନାଇଁ ଆଦିଲ, ନାଇଁ, ନାଇଟ୍ରିକ୍ ଏସିଡ୍ ନୁହଁ, HCl ବି ଦେଇଛି, ନାଇଟ୍ରିକ୍ ଏସିଡ୍ ବି ଦେଇଛି, ସେଟା ନୁହଁ, ଦୁଇଟାଙ୍କ ମିକ୍ସ ଯୋଉଟା ସେଟାକୁ ଆମେ ଆକ୍ୱାରେଜିଆ କହୁଛେ, ଆକ୍ୱାରେଜିଆ ହିଁ ହବ, ହେଲା, ରୟାଲ ୱାଟର ଯୋଉଟାକୁ କୁହାହଉଛି, ହେଲା, ଯେଉଁଥିରେ ଗୋଲ୍ଡ ଡିଜଲ୍ଭ ହବ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖ, କେମିକାଲ ଫର୍ମୁଲା ଅଫ ରଷ୍ଟ, ବହୁତ ଇଜି, ଅପସନ ରୁ କନଫ୍ୟୁଜ ହବନି। ରଷ୍ଟର କ'ଣ ହବ? ରଷ୍ଟ ମାନେ କ'ଣ ଆମର ଆଇରନ୍ ରୁ ହିଁ ହବ। ତ ଆଇରନଟା କ'ଣ ହବ?
ଆଇରନ୍ ଯେତେବେଳେ ଏକ୍ସପୋଜ ହେଉଛି ଆମର ଅକ୍ସିଜେନକୁ in the presence of moisture, ହେଲା, ମଏଶ୍ଚର କଣ୍ଟେନିଂ ଥିବ ସେତେବେଳେ ଅକ୍ସିଜେନ ସହିତ ଯେତେବେଳେ ଓପନଲି କଣ୍ଟାକ୍ଟରେ ଆସୁଛି ସେତେବେଳେ କ'ଣ ଫର୍ମ ହେବ? ଆମର ଫେରିକ୍ ଅକ୍ସାଇଡ୍ ଫର୍ମ ହେବ, Fe2O3। Answer କ'ଣ ହେବ? Fe2O3। ଅଲଗା ଜିନିଷରେ କନଫ୍ୟୁଜ ହେବନି, ଡାଇରେକ୍ଟଲି ହେଉଛି Fe2O3 ଯଦି ରଷ୍ଟ କଥା କହୁଛି, ଫେରିକ୍ ଅକ୍ସାଇଡ୍। ଓକେ, ତ ରଷ୍ଟ ହେଲେ କ'ଣ ହେଉଛି ଆମର? ଆମର ରଷ୍ଟ ହେଲା ମାନେ ଆମର ଆଇରନ୍ର ଯେତିକି ପ୍ରପର୍ଟିଜ୍ ଅଛି ତାର ସବୁ ଜିନିଷ କମିବ, ତାର ଆପିୟରାନ୍ସ ବି ଖରାପ ହେବ। ତ ରଷ୍ଟ ହେଇଗଲା ମାନେ ବହୁତ ସାରା ଜିନିଷ ଅସୁବିଧା ହେବ। ସେଥିପାଇଁ ଆମେ କ'ଣ କରୁଛେ? In order to avoid rusting ଆମେ କ'ଣ କରୁଛେ? ଆମେ ପେଣ୍ଟ କରୁଛେ, ପେଣ୍ଟିଂ, ଆଲୋଇଂ କରୁଛେ, ଗାଲଭାନାଇଜିଂ, ଇଲେକ୍ଟ୍ରୋପ୍ଲେଟିଂ। ଏଗୁଡ଼ା ହେଉଛି ସବୁ ପ୍ରୋସେସ୍ ଯେଉଁଥିରେ କି ଆମେ କ'ଣ କରୁଛେ? ରଷ୍ଟିଂକୁ ଆଭଏଡ୍ କରିବା ପାଇଁ କ'ଣ ହେଉଛି? କୋଟ୍ ମାରୁଛେ। ଯେତେବେଳେ କୋଟିଂ କରିଦେଉଛେ ଆଇରନ୍ରେ ତ କ'ଣ ହେଉଛି? ଆମର ରଷ୍ଟିଂ ହେବନି ଆଉ ତାପରେ ଲଙ୍ଗ ଲାଷ୍ଟ ବି କରିବ, ତା ପ୍ରପର୍ଟିଜ୍ ବି କିଛି ଆଫେକ୍ଟ ହେବନି। ହେଲା, ଯେତେବେଳେ ଦେଖିଥିବ ପାଣି ଟ୍ୟାପ୍ ଅଛି ସପୋଜ, ତ ସେଗୁଡ଼ା ବହୁତ ଜଲ୍ଦି ରଷ୍ଟ କରିଯିବ। ହେଲା, ତ ସେଇ ହିସାବରେ କାରଣ ପାଣି ଅଲ୍ ଟାଇମ୍ ଯାଉଛି, ତ ଅକ୍ସିଜେନ୍ ସହିତ କଣ୍ଟାକ୍ଟରେ ଆସିକି ରଷ୍ଟ ବି ହେବାର ଚାନ୍ସ ଅଛି। ସେଥିପାଇଁ ସବୁକୁ କୋଟିଂ ପେଣ୍ଟିଂ ଦରକାର। ହେଲା, ଆଣ୍ଡ ସେଥିରେ ଯଦି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରଷ୍ଟ ରହୁଛି ତାହେଲେ ବ୍ୟାକ୍ଟେରିଆ ଗ୍ରୋଥ୍ ହେବ, ଯେଉଁଟାକି ଟିଟାନସ୍। ହେଲା, ସେଥିପାଇଁ ଆମର ଯଦି ହାତ ଖଣ୍ଡିଆ ହେଇଯାଉଛି ସେଇ ଟାଇପ୍ର ଲୁହାରେ ବାଜିକି, ତାହେଲେ ଆମକୁ ଟିଟାନସ୍ ନେବାକୁ ଦରକାର 24 ଘଣ୍ଟା ଭିତରେ। ହଁ କି ନାହିଁ? ଏଇଟା ବହୁତ ଡେଞ୍ଜରସ୍। ବୁଝିହେଲା କାହିଁକି ହେଉଛି? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନକୁ। Chemical formula of baking soda. Washing soda, baking soda ସବୁବେଳେ ଜାଣିଥିବ, ଠିକ ଅଛି? ବେକିଂ ସୋଡା ଆଉ ୱାସିଂ ସୋଡା। ତ ବେକିଂ ସୋଡା କ'ଣ ହବ ଫର୍ମୁଲା ମତେ କୁହ। ୟାର ଆଉ ଗୋଟେ ନାଁ ହେଉଛି କ'ଣ ନା sodium bicarbonate or sodium hydrogen carbonate. ମୁଁ ଅଦର ନେମ୍ ଗୁଡ଼ା କହିଦେଲି, ଫର୍ମୁଲା କୁହ। ଅଜିତ କହିଛନ୍ତି ସି, ଚିନୁ କହିଲେ ସି, ଆଉ କିଏ? ଜଲ୍ଦି ଜଲ୍ଦି ଆନ୍ସର ଦିଅ, easy question. Very nice Rashmi Priya, ହଁ, ରଶ୍ମି ପ୍ରଭା, ସିପେନ, ହଁ, ପ୍ରମିଳା, ହଁ। ତ ଆନ୍ସର will be NaHCO3। ତ ଯେତେବେଳେ NaHCO3 ଆମେ ତାକୁ କ'ଣ କରୁଛେ? ହିଟ୍ କରୁଛେ। ହିଟ୍ କଲେ ଆମର କ'ଣ ଫର୍ମ ହେବ? Na2CO3। ବୁଝିହେଲା? ତ ଯୋଉ Na2CO3 form ହେଲା, ଏଟାକୁ କ'ଣ କୁହାଯିବ? ୟାକୁ ୱାସିଂ ସୋଡା କୁହାଯିବ। ୱାସିଂ ସୋଡା କୋଉଥିରେ ୟୁଜ୍ ହୁଏ? ସୋପ୍ ଫର୍ମେସନରେ ୟୁଜ୍ ହୁଏ। କିନ୍ତୁ NaHCO3 ମାନେ କ'ଣ? ଆମର ସେଟା ବେକିଂ ସୋଡା, ଯୋଉଟା ଖାଇବାରେ ୟୁଜ୍ ହେଉଛି, ହଁ କି ନାହିଁ? ଆଣ୍ଟିସେପ୍ଟିକରେ ବି ଆମର ୟୁଜ୍ ହେଉଛି। ତେଣୁ ଆପ୍ଲିକେସନ ବି ପଡ଼ିଯାଇପାରେ, ତମକୁ ସବୁ ଜିନିଷର ଆପ୍ଲିକେସନ ଗୁଡ଼ାକ ବି ଦେଖିକି ଯିବାର ପଡ଼ିବ। ହେଲା, ଏଇଟା କ'ଣ? ୱାସିଂ ସୋଡା ମାନେ ସୋଡିୟମ କାର୍ବୋନେଟ୍। ଇଏ ହେଉଛି ଖାଲି କାର୍ବୋନେଟ୍, ଇଏ ହେଉଛି ବାଇକାର୍ବୋନେଟ୍। ବୁଝିହେଲା? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନକୁ। ସୋଡିୟମ କାର୍ବୋନେଟ୍, Na2CO3 ହେଉଛି ସୋଡିୟମ କାର୍ବୋନେଟ୍, NaHCO3 ହେଉଛି ସୋଡିୟମ ବାଇକାର୍ବୋନେଟ୍। ହେଲା, କନଫ୍ୟୁଜ ହବନି। ଦେଖ next question. Beriberi is a result of the deficiency of which of the following? Beriberi କଥା କହିଛି। ସବୁ ଭିଟାମିନ୍ର ଅଦର ନେମ୍ ଆଉ ଭିଟାମିନ୍ର ଡେଫିସିଏନ୍ସିରୁ କୋଉ ଡିଜିଜ୍ ହେଉଛି, ଦିଟାଙ୍କ ଭଲସେ ମନେ ରଖିବ। ଠିକ ଅଛି? ଏଇଟା କୁହ, ବହୁତ ଇଜି। ବେରି ବେରି କହିଛି, ଛୁଆବେଳୁ ପଢୁଛେ। ଭିଟାମିନ୍ କ'ଣ? ଭିଟାମିନ୍ କୁହ, ଭିଟାମିନ୍ ବି। ତ ବି ର ଦେଖ, ଏଥିରେ ଯୋଉଟା ଦେଇଛି ସବୁ ଭିଟାମିନ୍ ବି ର ହିଁ ଦେଇଛି ଅଦର ନେମ୍। ତମେ ଯଦି ଜାଣିଥିବ ଜାଣିପାରୁଥିବ, ରିବୋଫ୍ଲାଭିନ୍, ଥିଆମାଇନ୍, ପିରିଡକ୍ସିନ୍, କୋବାଲାମାଇନ୍। ଏବେ ମୁଁ ଟେବୁଲରେ ଦେଖେଇଦେବି କୋଉଟା ହବ, କିନ୍ତୁ ସବୁଗୁଡ଼ା ଭିଟାମିନ୍ ବି ର ଦେଇଛି। ତ ଭିଟାମିନ୍ ବି ର କ'ଣ? ରାଇବୋଫ୍ଲାଭିନ୍। ୟେସ୍, ରିବୋଫ୍ଲାଭିନ୍। ଭଲସେ ଟିକେ ଚିନ୍ତା କର। ବେରି ବେରି କହିଛି। ୟେସ୍, ଚିନୁ ଠିକ କହୁଛନ୍ତି, ହଁ, ଥିଆମିନ୍। ଅନିଲ, ହଁ। ତ ଆନ୍ସର will be thiamine. ହେଲା, ଏଇଟା ହେଉଛି ଆମର ଭିଟାମିନ୍ B1, ଯୋଉଟାକି ଥିଆମିନ୍, ଯାହାର ଡେଫିସିଏନ୍ସିରୁ ବେରି ବେରି ହବ। ହେଲା, ରିବୋଫ୍ଲାଭିନ୍ ଯୋଉଟା କହୁଛ ସେଟା B2 କୁ ପଳେଇ ଆସିବ। ବୁଝିହେଲା? ଏଇଠି ଦେଖ, ଅଦର ନେମ୍ରେ ଦେଇଛି। ଭିଟାମିନ୍ ଏ କୁ କ'ଣ ରେଟିନଲ୍ କୁହାହଉଛି। ହେଲା, ତାପରେ ଦେଖ ଏଇଠି B1 ଦେଇଛି, B1 ହେଉଛି ଥିଆମିନ୍ ହେଲା, B2 ହେଉଛି ରିବୋଫ୍ଲାଭିନ୍, ଦେନ୍ B3 ହେଲା ନିଆସିନ୍, B5 ହେଉଛି ପ୍ୟାଣ୍ଟୋଥେନିକ୍ ଏସିଡ୍, ଦେନ୍ B6 ହେଉଛି ପିରିଡକ୍ସିନ୍, B7 ହେଲା ବାୟୋଟିନ୍, B9 ହେଉଛି ଫଲିକ୍ ଏସିଡ୍। ନାଁ ଗୁଡ଼ା ଭଲସେ ମନେ ରଖିବାର। ଥିଆମିନ୍ B1, okay. ତାପରେ C ହେଉଛି ଆସ୍କର୍ବିକ୍ ଏସିଡ୍, D ହେଉଛି କ୍ୟାଲସିଫେରଲ୍, E ହେଉଛି ଟୋକୋଫେରଲ୍ ଆଉ K ହେଉଛି ଫାଇଲୋକ୍ୱିନନ୍। ୟାକୁ ଯେମିତି ପୁରା ରୋଜ ଘୋଷ କରିଦେବ ଭିଟାମିନ୍ ଗୁଡ଼ାକ ନାଁ ଗୁଡ଼ାକ ହେଲା। ଆଉ ଗୋଟେ ଭିଟାମିନ୍ B12 ଅଛି, ଯୋଉଟା ହେଉଛି ସିଆନୋ କୋବାଲାମାଇନ୍ ହେଲା, ଏଟା ବି ଆଡ୍ କରିଦେବ। ତାପରେ ଦେଖ, ଏଠି ଭିଟାମିନ୍ ଏ ଡେଫିସିଏନ୍ସିରୁ ନାଇଟ୍ ବ୍ଲାଇଣ୍ଡନେସ୍ ହେଉଛି ହେଲା। ଆଉ ଗୋଟେ ଜାଣିଛ ଜିରୋପଥାଲମିଆ, ଭିଟାମିନ୍ କ'ଣ ଏ ଡେଫିସିଏନ୍ସିରୁ ହବ ଏଟା। ତାପରେ ହେଉଛି B1, ଯୋଉଟା ଦେଖ ବେରି ବେରି ହେଲା। B2 ରୁ ଦେଖ ଆରିବୋଫ୍ଲାଭିନସ୍, ମାନେ ଯୋଉଟା କି ଆମର ରିବୋଫ୍ଲାଭିନ୍, ରିବୋଫ୍ଲାଭିନ୍ ହେଉଛି B2 ର ଅଦର ନେମ୍, ତେଣୁ ସେଥିରୁ ଡିଜିଜ୍ ହେଉଛି କ'ଣ ଆରିବୋଫ୍ଲାଭିନସ୍। ବହୁତ ଇଜି ମନେ ରଖିବା ହେଲା। ଭିଟାମିନ୍ B3 ହେଉଛି କ'ଣ ପେଲାଗ୍ରା ହେଲା ତାର ଡେଫିସିଏନ୍ସିରୁ, B5 ରୁ ପ୍ୟାରେସ୍ଥେସିଆ, B6 ରୁ ଆନେମିଆ। ତ ଆନେମିଆଟା କ୍ୱେଶ୍ଚନରେ ପଡ଼େ, ତେଣୁ B6ଟା ନିହାତି ମନେ ରଖିବ ହେଲା। କିଛିଟା ଜିନିଷ ନିହାତି ତମକୁ ମନେ ରଖିବାର ଅଛି। ତାପରେ ଦେଖ, ଏଇଠି ଆମର ଭିଟାମିନ୍ B9 ଦେଇଛି ମେଗାଲୋବ୍ଲାଷ୍ଟିକ୍ ଆନେମିଆ। ତ ଆନେମିଆର ବି ବିଭିନ୍ନ ପ୍ରକାର ଅଛି, ଗୋଟେ ପ୍ଲେନ୍ ହେଲା B6ର, କିନ୍ତୁ ମେଗାଲୋବ୍ଲାଷ୍ଟିକ୍ ଆନେମିଆ ହେଉଛି B9 ଆଉ B12 ହେଲା, ଓକେ, B12ର ହେଲା। ତାପରେ ଭିଟାମିନ୍ ସି ର ହେଉଛି ସ୍କର୍ଭି, ଆମେ ଜାଣିଛେ ଭିଟାମିନ୍ ସି ର ସ୍କର୍ଭି ଜାଣିଛେ। ଦେନ୍ ରିକେଟ୍ସ ଆଣ୍ଡ ଅଷ୍ଟିଓମାଲାସିସ୍ ହେଉଛି କେତେ? ଅଷ୍ଟିଓମାଲେସିଆ ହେଉଛି ଭିଟାମିନ୍ ଡି ର। ହଁ, ପେଲାଗ୍ରା ଡେଫିସିଏନ୍ସି ହେଉଛି ନିଆସିନ୍। ଭେରି ନାଇସ୍ ରଶ୍ମି ପ୍ରଭା। ତ ନିଆସିନ୍ ହେଉଛି କ'ଣ ଭିଟାମିନ୍ B3, ତା ଡେଫିସିଏନ୍ସି ହେଲା ପେଲାଗ୍ରା। ତାପରେ ଦେଖ, ଏଠି ଭିଟାମିନ୍ ଏ ରୁ ଫର୍ଟିଲିଟିକୁ ଆଫେକ୍ଟ କରିବ, ଭିଟାମିନ୍ କେ ହେଉଛି non clotting of the blood. କେଟା ବି ବହୁତ ନର୍ମାଲି ପଡ଼େ ଆମର, ହଁ କି ନାହିଁ? ରିକେଟ୍ସ ଆଉ ଅଷ୍ଟିଓମାଲେସିଆ କହୁଛି, ତମକୁ ଜଣା ଅଛି କି ନାହିଁ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ଡିଫରେନ୍ସ? ରିକେଟ୍ସ ଯୋଉଟା ରହୁଛି, ସେଥିରେ ଆମର ଭିଟାମିନ୍ ଡି ଡେଫିସିଏନ୍ସିରୁ ଯୋଉଟା ହେଉଛି, ସେଟା କେବଳ ଗ୍ରୋଇଂ ଚିଲଡ୍ରେନ୍ ଠି ଆମର ଦେଖାଯିବ। କିନ୍ତୁ ଅଷ୍ଟିଓମାଲେସିଆ ଯୋଉଟା, ସେଟା ଆମର ଛୁଆ ହେଲା କି ବଡ଼ ଲୋକ ସମସ୍ତଙ୍କ ଭିତରେ ଦେଖାଯାଇପାରିବ, ଯୋଉଥିରେ ଭିଟାମିନ୍ ଡି ର ଡେଫିସିଏନ୍ସି। ବୁଝିହେଲା? ତମକୁ PDF ମିଳିଯିବ, ଏଇଟାକୁ ପୁରା ଭଲସେ ମନେ ରଖିଦେବ। ଏଇଟା ଜାଣିଥିଲେ ଯେତେବେଳେ ଏଇଠୁ କୋଉଠୁ ବି କ୍ୱେଶ୍ଚନ୍ ଆସିଲେ ତମେ ଆରାମସେ କରିପାରିବ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following is not a component of air? Air ର component କୋଉଟା ନୁହଁ? ଛୁଆବେଳେ ପଢୁଛେ। ଏୟାରରେ ଦେଖିଛେ କି ନାଇଁ ଆମେ? ଦେଖିଦିଅ ଏଇଠି ଆଗ କ'ଣ କ'ଣ ଅଛି ଏୟାରରେ ଆମର କମ୍ପୋଜିସନ୍। ସବୁଠୁ ହାଇଏଷ୍ଟ ନାଇଟ୍ରୋଜେନ୍ ପଢ଼ି ଆସୁଛେ ଆମେ ସବୁଠୁ ଷ୍ଟାର୍ଟିଂରେ ନାଇଟ୍ରୋଜେନ୍, ତାପରେ ହେଉଛି ଅକ୍ସିଜେନ୍, ତାପରେ ଆର୍ଗନ୍, ତାପରେ କାର୍ବନ ଡାଇଅକ୍ସାଇଡ୍, ତାପରେ neon, helium, methane and krypton, ଏତିକି ରହୁଛି। ଆମେ ସବୁବେଳେ ନାଇଟ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ର ପରସେଣ୍ଟେଜଟା କ'ଣ ପାଟିରେ ପାଟି ଆମର ସବୁବେଳେ ଥାଏ କି ନାହିଁ? ତ ଆନ୍ସର କୋଉଟା ହବ? ଆନ୍ସର will be କ'ଣ? କ୍ଲୋରିନ୍। ଠିକ ଅଛି। ବହୁତ ଇଜି, କିନ୍ତୁ ତମେ ଆଟଲିଷ୍ଟ ଏଇଟା ମନେ ରଖିବା ଦରକାର। ସେଥିପାଇଁ ମୁଁ ଟେବୁଲଟା ଦେଇଛି। ଏଇଗୁଡ଼ାକ ମନେ ରଖିଲେ ଯୋଉଟା ବି ଯଦି ଡାଇରେକ୍ଟ ପଚାରିଲା ୟାର କୋଉଥିରୁ ପରସେଣ୍ଟେଜ କେତେ ପରସେଣ୍ଟେଜରେ ଅଛି, ତମେ କହିପାରିବ। ଇନକ୍ରିଜିଂ କି ଡିକ୍ରିଜିଂ ଅର୍ଡରରେ ଯଦି ପଚାରିବେ ଦେଲା, ତମେ କହିପାରିବ ହେଲା। ଗୋଟେ କ୍ୱେଶ୍ଚନରୁ ଆହୁରି ପାଞ୍ଚଟା କ୍ୱେଶ୍ଚନ ଫର୍ମ ହେଇପାରିବ। ତ ତମକୁ ସେଇଟା ଦେଖିବାର ଅଛି। ପରସେଣ୍ଟେଜ ବି ଭଲ୍ୟୁମଟା ଭଲସେ ମନେ ରଖିବ ନା ଗୁଡ଼ାକ। ତମକୁ ଏମିତି ବି ପଚାରିପାରେ, ଏଠି ଯୋଉ ହିଲିୟମ, ନିଅନ୍ ଅଛି, କ୍ରିପ୍ଟନ୍ ଅଛି, ଏମାନଙ୍କର ପରସେଣ୍ଟେଜ ବି ପଚାରିପାରେ ସେ ଅନୁସାରେ ନୋବଲ ଗ୍ୟାସର ଖାଲି ହେଲା। କ୍ୱେଶ୍ଚନ କୋଉଠୁ ବି ଏପଟ ସେପଟ କରି ପଚାରିପାରେ। Yes Rajesh, D. Next question ଚାଲ। In poorly ventilated building, which one of the following inert gases can be accumulated? ଏଠି inert gas କଥା କହିଛି। ତ inert gas ମାନେ କ'ଣ? Inert ମାନେ କ'ଣ? ଯୋଉମାନେ କି କାହା ସହିତ ରିଆକ୍ଟ କରିବେ ନାହିଁ। ଓକେ, ହାଇଲି ଷ୍ଟେବଲ ସେମାନଙ୍କୁ କୁହାଯିବ ହେଲା। ରିଆକ୍ଟ କରୁନାହାନ୍ତି ମାନେ କ'ଣ? ଅନଷ୍ଟେବଲ ନୁହନ୍ତି। ଆମେ ଯେତେବେଳେ ଓଜୋନ ପଢ଼ିଲୁ, କ'ଣ କହିଲୁ? ହାଇଲି ଅନଷ୍ଟେବଲ, କାରଣ ସେମାନେ ବହୁତ ରିଆକ୍ଟିଭ, ସବୁ ଜିନିଷ ସହିତ ମିଶି ଯାଉଛନ୍ତି, ନୂଆ ଜିନିଷ ଫର୍ମ କରୁଛନ୍ତି, କେତେବେଳେ ନିଜେ ବ୍ରେକ୍ଡାଉନ୍ କରିକି ଡିସଇଣ୍ଟିଗ୍ରେଟ୍ ହେଉଛନ୍ତି। କିନ୍ତୁ ଇନର୍ଟ ଗ୍ୟାସେସ୍ ମାନେ କ'ଣ? ସେମାନେ ନିଜର ପ୍ରପର୍ଟି ସେମିତି ମେଣ୍ଟେନ୍ କରନ୍ତି, ଷ୍ଟେବଲ ରୁହନ୍ତି, ସେଥିପାଇଁ ଇନର୍ଟ ଗ୍ୟାସ୍ ହେଲା, ନନ୍ ରିଆକ୍ଟିଭ ଇନ୍ ନେଚର। ତ ଏଗୁଡ଼ା ସବୁ ଦେଖ ଏଠି ହିଲିୟମ, ନିଅନ୍, ଆର୍ଗନ୍, ରେଡନ୍, ଏଗୁଡ଼ା ସବୁ ଇନର୍ଟ ଗ୍ୟାସ୍। ଓକେ।
ତ ଏଇ କ୍ୱେଶ୍ଚନଟା ଡାଇରେକ୍ଟଲି ମନେ ରଖିବା ଆନ୍ସର, ଏଥିରେ କିଛି ଅଧିକ ଜିନିଷ ଜାଣିବାର ନାହିଁ। କାହାକୁ ଜଣା ଅଛି ଆନ୍ସର ଯଦି କୁହ। ତମେ ଏଜୁଜ୍ଞାନ ଆପ୍କୁ ଇନଷ୍ଟଲ୍ କରିବ, ଏଜୁଜ୍ଞାନ ଆପ୍ରେ ହିଁ ତମକୁ ସବୁ ଜିନିଷ ମିଳିଯିବ। ରକ୍ଷକ ବ୍ୟାଚ୍ ହେଉଛି ଯେଉଁଟାକି ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଠିକ୍ ଅଛି। ତମେ ଯଦି ଖାଲି ମକ୍ ଦେବ 349 ରୁପିଜ୍, ଆଉ ଯଦି ବ୍ୟାଚ୍ ଜଏନ୍ କରିବ 1399। ଆର୍ଗନ୍, ଆର୍ଗନ୍ ନୁହଁ, ରେଡନ୍ ଯେଉଁମାନେ କହୁଛନ୍ତି ସେମାନଙ୍କର ଠିକ୍ ଅଛି, ହେଲା। ଆନ୍ସର will be ରେଡନ୍। ମନେ ରହିଲା? ଯଦି ଏଠି ନୋବେଲ ଗ୍ୟାସ୍ କହିନଥାନ୍ତା, ଯଦି ଏଠି ଇନର୍ଟ ଗ୍ୟାସ୍ କହିନଥାନ୍ତା, ଇନର୍ଟ ଗ୍ୟାସ୍ର ଅଲଗା ନାମ ହେଉଛି କ'ଣ? Noble gas. ଯଦି ଏଠି ଇନର୍ଟ ଗ୍ୟାସ୍ କହିନଥାନ୍ତା, ନର୍ମାଲ ପ୍ଲେନ୍ କଥା କହିଥାନ୍ତା, ଖାଲି ଗ୍ୟାସ୍ କହିଥିଲେ ଆମର ଆଉ ଗୋଟେ ବି ହେଇଥାନ୍ତା କ'ଣ? That is your carbon monoxide, ହେଲା। ଯେତେବେଳେ ଭେଣ୍ଟିଲେସନ୍ ନାହିଁ, କିଛି ବି ନାହିଁ, ତ ସେଠି କ'ଣ କାର୍ବନ ମନୋକ୍ସାଇଡ୍ ଫର୍ମ ହେବ। ତମେ ଜାଣିଛ କାର୍ବନ ମନୋକ୍ସାଇଡ୍ ଯଦି ଗୋଟେ ରୁମ୍ରେ ଥିବ ତମକୁ ସଫୋକେସନ୍ ହେବ କି ନାହିଁ? କାହିଁକି ହେବ? କାରଣ ଅକ୍ସିଜେନ୍ କ୍ୟାରିଂ କାପାସିଟି ସେ ଡାଉନ୍ କରିଦେବ। ଆମେ ଇନହେଲ୍ କଲେ ଆମ ବ୍ଲଡକୁ ବହୁତ ଜଲ୍ଦି ମିଶିଯିବ କାର୍ବନ ମନୋକ୍ସାଇଡ୍ ହେମୋଗ୍ଲୋବିନ୍ ସହିତ। ବୁଝା ପଡ଼ିଲା? ସେଥିପାଇଁ କ'ଣ ହେଉଛି? ଖାଲି ଗ୍ୟାସ୍ ପଚାରିଲେ କାର୍ବନ ମନୋକ୍ସାଇଡ୍ ହେବ, କିନ୍ତୁ ନୋବେଲ ଗ୍ୟାସ୍ କହିଛି ବୋଲି ରେଡନ୍ ହେଲା। ଅଲ୍ କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, honey is sweeter than cane sugar or corn syrup. Which of the following carbon sugars is responsible for this? Okay, ଏଠି ହନି କଥା କହିଛି, କେନ୍ ସୁଗର କହିଛି, କର୍ନ ସିରପ୍ କହିଛି। ତ ସେ କହୁଛି ଏଠି ମିଠା ଯୋଉ ହେଉଛି କୋଉ ଜିନିଷ ପାଇଁ ହେଉଛି? ଆମେ ତ ସୁଗର ପଢ଼ିଲୁ, ହେଲା, କାର୍ବୋହାଇଡ୍ରେଟ୍ ବହୁତ ପ୍ରକାର ପଢ଼ିଛୁ, ମୋନୋସାକାରାଇଡ୍ ପଢ଼ିଛୁ, ଡାଇସାକାରାଇଡ୍ ପଢ଼ିଛୁ, ହେଲା। ଏଠି ଯୋଉ ଡେକ୍ସଟ୍ରସ୍ କୁହାହେଇଛି ତାର ଅଦର ନେମ୍ ଲେଖିଦେଉଛି। ଏଠି ହେଲା ଡେକ୍ସଟ୍ରସ୍ଟା ହିଁ ଆମର ଗ୍ଲୁକୋଜ ରହୁଛି, ଲେଭ୍ୟୁଲୋସ୍ ଯୋଉଟା ରହୁଛି ସେଟା ଫ୍ରୁକ୍ଟୋଜ ରହୁଛି। ଟିକେ କମ୍ପୋଜିସନ ଏପଟ ସେପଟ କିନ୍ତୁ ଅଲମୋଷ୍ଟ ସେମ୍, ଲେଭ୍ୟୁଲୋସ୍ ଆଉ ଫ୍ରୁକ୍ଟୋଜ, ହେଲା। ଆଉ ସୁକ୍ରୋଜ ଯୋଉଟା ହେଉଛି ଏଇଟା ହେଉଛି ଆମର ଟେବୁଲ ସୁଗର, ଯୋଉଟା ନର୍ମାଲ ଚିନି ଆମେ ଖାଉଛେ। ଆନ୍ସର କୋଉଟା ହବ ମତେ ଆଗ କୁହ। ଆନ୍ସର କରୁଛନ୍ତି ଡି। ଚିନ୍ତା କର, ଚିନ୍ତା କର, ଆନ୍ସର କ'ଣ ହବ ଭଲସେ ଭାବିକି କୁହ। ଫ୍ରୁକ୍ଟୋଜ କହୁଛ? ସୁଗରରେ ବା କାର୍ବୋହାଇଡ୍ରେଟ୍ ଯୋଉଟା, ସେଥିରେ ଆମର ମନୋସାକାରାଇଡ୍ ରହୁଛି ଆଉ ଡାଇସାକାରାଇଡ୍ ରହୁଛି, ହେଲା। କ'ଣ ହବ? ମୋନୋସାକାରାଇଡ୍ରେ ଆମର ଗ୍ଲୁକୋଜ ଯାଉଛି, ଫ୍ରୁକ୍ଟୋଜ ଯାଉଛି, ହେଲା। ଡାଇସାକାରାଇଡ୍ରେ କ'ଣ ଆମର ସୁକ୍ରୋଜ ଯିବ। କାହିଁକି ଯାଉଛି? କାରଣ ଆମେ ଯେତେବେଳେ ସୁକ୍ରୋଜକୁ ବ୍ରେକ୍ କରୁଛେ, ସୁକ୍ରୋଜ ଯେତେବେଳେ ଆମେ ଡାଇଜେଷ୍ଟ କରିଦେଉଛେ, ଡାଇଜେସନ୍ ହେଲେ ଆମର ଗ୍ଲୁକୋଜ ପ୍ଲସ୍ ଫ୍ରୁକ୍ଟୋଜ ଆସିବ ଏଥିରୁ, ବୁଝିହେଲା? ତେଣୁ ଆମର କ'ଣ ହେଉଛି? ସୁକ୍ରୋଜଟା ହେଉଛି ଡାଇସାକାରାଇଡ୍। କିନ୍ତୁ ୟାର ଆନ୍ସର କ'ଣ? ଫ୍ରୁକ୍ଟୋଜ ଯୋଉଟା ହେଲା same answer will be ଲେଭ୍ୟୁଲୋଜ। ଯଦି ଫ୍ରୁକ୍ଟୋଜ ଦେଇଥିବ ଆଉ ଲେଭ୍ୟୁଲୋଜ ଦେଇଥିବ ତାହେଲେ ତମେ ଟିକ୍ ମାରିବ ଲେଭ୍ୟୁଲୋଜକୁ, ହେଲା। ଯଦି ଲେଭ୍ୟୁଲୋଜ ଦେଇନି ତାହେଲେ ଫ୍ରୁକ୍ଟୋଜ ମାରିବ। ବୁଝିହେଲା? କ୍ଲିୟର ହେଲା? ଏଇ କ୍ୱେଶ୍ଚନ ପାଇଁ କନଫ୍ୟୁଜ କ'ଣ ଅଛ ତମେ? ହନି ସ୍ୱିଟର କଥା କହୁଛି ତ ଆନ୍ସର ହବ ଲେଭ୍ୟୁଲୋଜ, ହେଲା। ଯେତେବେଳେ ଆମକୁ ଏଇ ଦୁଇଟା ଅପସନ୍ ଦେଇଥିବ ଆମକୁ ଲେଭ୍ୟୁଲୋଜ ମାରିବାର ଅଛି, କିନ୍ତୁ ଯଦି ଲେଭ୍ୟୁଲୋଜ ଦେଇନି ତାହେଲେ ଆମେ ଫ୍ରୁକ୍ଟୋଜ ମାରିବା, ହେଲା। ଦି ଜଣ ପାଖାପାଖି ସମାନ, ତାର ଅଦର ନେମ୍ କହୁଛି ମୁଁ, କିନ୍ତୁ ଯଦି ଦୁଇଟା ଅପସନରେ ଦେଇଛି ତାହେଲେ ତମେ ଲେଭ୍ୟୁଲୋଜ ମାରିବ। ବୁଝିହେଲା? ବି ହବ ଆନ୍ସର। ଜାଣିପାରିଲ ନା ଆଉ କ'ଣ ଅଛି କନଫ୍ୟୁଜ? ମନୋସାକାରାଇଡ୍ କ'ଣ, ଡାଇସାକାରାଇଡ୍ କ'ଣ ଜାଣିଲ? ତ ମନୋସାକାରାଇଡ୍ ମାନେ କ'ଣ? ସିମ୍ପଲ କାର୍ବୋହାଇଡ୍ରେଟ୍ ଯୋଉଟା ସେଇଟା କହୁଛି। ଯେତେବେଳେ ଦୁଇଟା ମନୋସାକାରାଇଡ୍ ମିଶିଯିବ ତାକୁ ଆମେ ଡାଇସାକାରାଇଡ୍ କହୁଛେ। ଓକେ, ଠିକ୍ ଅଛି, କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following waves are used by the common TV remote control? ଏଟା ବି ଆଉ ଗୋଟେ common question. TV remote control କଥା କହିଛି, କ'ଣ ହବ ଆନ୍ସର? ଇନଫ୍ରାରେଡ୍ ୱେଭ୍ ଯୋଉଟା ସେଟା ହେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ବି କହିପାରିବ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ମାନେ କ'ଣ? ସେଥିରେ ବୋଥ୍ ଇଲେକ୍ଟ୍ରିକ୍ ଆଉ magnetic field parallel to each other vibration କରିକି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡିଏସନ୍ କରିବେ, ହେଲା। ତ ଆନ୍ସର କ'ଣ ହବ ମତେ କୁହ? ଟିଭି ରିମୋଟ୍ କଣ୍ଟ୍ରୋଲର ପଚାରିଛି। ଆମେ ୟୁଭି ରେଡିଏସନ୍ ଅଲରେଡି ପଢ଼ି ସାରିଛେ। ୟୁଭି ରେଡିଏସନ୍ କ'ଣ? ସନ୍ କଥାରେ ପଢ଼ିଲେ ଓଜୋନ ଲେୟାର ଡିପ୍ଲେସନରେ, ହେଲା। ହଁ, ଆନ୍ସର ଚିନୁ କହୁଛନ୍ତି ସି। ଆଚ୍ଛା, ଆଉ କିଏ କହିବ?
ୟେସ୍ ଅଜିତ, ଏ ନୁହଁ, ଇନଫ୍ରାରେଡ୍ ୱେଭ୍ ହବ, ହେଲା। ରେଡିଓ ୱେଭ୍ କନଫ୍ୟୁଜ ହବନି ଟିଭି କଥା କହିକି ବୋଲି, ନାଇଁ। Answer will be infrared wave, ହେଲା, ଯୋଉଟାକୁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ବି କୁହାଉଛି, ହେଲା। ଠିକ ଅଛି, ଡାଇରେକ୍ଟ କ୍ୱେଶ୍ଚିନ୍ ମନେ ରଖିବ। ଚलो ନେକ୍ସଟ କ୍ୱେଶ୍ଚିନ୍ କୁ। Which bacteria responsible for the formation of curd? ଏଟା ବି ଗୋଟେ କମନ କ୍ୱେଶ୍ଚିନ୍, କର୍ଡ ପାଇଁ କହିଛି ବ୍ୟାକ୍ଟେରିଆ। ଦେଖ ଏଠି ଆମେ ସବୁବେଳେ ପଢିଛେ କର୍ଡ ଫର୍ମେସନ ମାନେ କ'ଣ, ଲାକ୍ଟୋବାସିଲସ୍ ପଢିଛେ କି ନାହିଁ? ତ ଏଠି ଦେଖ ଦିଟା ଦେଇଛି, ଲାକ୍ଟୋବାସିଲସ୍ ଏସିଡୋଫିଲସ୍ ବି ଦେଇଛି ଆଉ ଅରିୟସ୍ ବି ଦେଇଛି। କ'ଣ ହବ ତାହେଲେ ଏଠି? ପୁଣି ବ୍ୟାସିଲସ୍ ଦେଇଛି ରେଡିସିକୋଲା। କିଏ ଜାଣିଛି ଆନ୍ସର କ'ଣ ହବ? ବ୍ୟାକ୍ଟେରିଆ ଦି ପ୍ରକାର ଥାଏ, ଗୁଡ୍ ବ୍ୟାକ୍ଟେରିଆ ବି ଥାଏ, ବ୍ୟାଡ୍ ବ୍ୟାକ୍ଟେରିଆ ବି ଥାଏ। କିଏ କହୁଛି? ସି କହୁଛ? କ'ଣ ରାକେଶ, କ'ଣ ବୁଝି ହଉନି କୁହ କ୍ୱେଶ୍ଚନ୍, କ'ଣଟା ଏକ୍ଜାକ୍ଟଲି ବୁଝି ହଉନି କୁହ। ଲାକ୍ଟୋବାସିଲସ୍ ଏସିଡୋଫିଲସ୍ ଦେଇଛି, ଅରିୟସ୍ ଦେଇଛି, ହେଲା। ରେଡିସିକୋଲା ଯୋଉଟା ଦଉଛି ଏଟା ନାଇଟ୍ରୋଜେନ ଫିକ୍ସେସନରେ ଆମକୁ ହେଲ୍ପ କରେ ବ୍ୟାକ୍ଟେରିଆ, ହେଲା। ତମେ ନାଇଟ୍ରୋଜେନ ଫିକ୍ସିଂର ଅଲଗା ଅଲଗା ବ୍ୟାକ୍ଟେରିଆ ପଢିଛ, ଏଟା ଆଉ ଗୋଟେ ଆଡ୍ କରିଦେବ ସେଥିରେ ବ୍ୟାସିଲସ୍ ସହିତ। ଏଇଟା ହଉଛି କ'ଣ? ଏଟା ନାଇଟ୍ରୋଜେନ ଫିକ୍ସିଂ ବ୍ୟାକ୍ଟେରିଆ ହେଲା। ଅରିୟସଟା ହଉଛି ଆମର ଇନଫେକ୍ସନ ହେଲା କି ଇମ୍ୟୁନିଟି ହେଲା, ପ୍ରୋଟେକ୍ସନ, ଆମର ଇନଫେକ୍ସନରୁ ପ୍ରୋଟେକ୍ସନ ଦବ ଆଉ ଇମ୍ୟୁନିଟି ଦବ, ସେ ହେଉଛି କାହାର ନା ଅରିୟସର, ହେଲା। ତେଣୁ ଆନ୍ସର କ'ଣ ହବ? ଅପସନ୍ ସବୁ ସେମ୍ ଲାଗିବ ଜାଣିଛି, ସେଥିପାଇଁ କନଫ୍ୟୁଜ କରିବା ପାଇଁ ଲାକ୍ଟୋବାସିଲସର ହିଁ ଅଲଗା ଅଲଗା ଦିଆହେଇଛି, କିନ୍ତୁ ସମସ୍ତଙ୍କର ଦେଖ କାମ ଅଲଗା ଅଲଗା, ହେଲା। ସମସ୍ତେ ଗୁଡ୍ ବ୍ୟାକ୍ଟେରିଆ ଅଛନ୍ତି ଏଠି, କିନ୍ତୁ କାମ ଅଲଗା ଅଲଗା। ତ ଆନ୍ସର ହେଉଛି କ'ଣ? ଏସିଡୋଫିଲସ୍, ହେଲା, ଲାକ୍ଟୋବାସିଲସ୍ ଏସିଡୋଫିଲସ୍, ଯୋଉଟା କି କର୍ଡ ଫର୍ମେସନରେ ହେଲ୍ପ କରେ। ବୁଝିହେଲା ରଶ୍ମି ପ୍ରଭା? ଏବେ ଜାଣିପାରୁଛ ଆନ୍ସର? ଏ ନୁହଁ, ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ନୁହଁ, ବ୍ୟାକ୍ଟେରିଆ ନେମ୍ ପଚାରିଛି, ତ ବେଶୀ ଆପ୍ରୋପ୍ରିଏଟ୍ ଆନ୍ସର ହବ ଆମର ଲାକ୍ଟୋବାସିଲସ୍ ଏସିଡୋଫିଲସ୍ ଡାଇରେକ୍ଟଲି। ସବୁ ସେମ୍ ଲାଗୁଛି ଜାଣିଛି, କିନ୍ତୁ ଦେଖ ଟିକେ ଟିକେ ନାଁ ଗୁଡ଼ାକ ସେକେଣ୍ଡ ନେମ୍ ଗୁଡ଼ା ଦେଖିବ, ଏଥିରୁ ତମେ ଜାଣିପାରିବ ସମସ୍ତଙ୍କ ପ୍ରପର୍ଟିଜ ଗୁଡ଼ା ଅଲଗା ଅଲଗା, ସମସ୍ତଙ୍କ କାମ ଅଲଗା ଅଲଗା। ଠିକ ଅଛି, ଏଇଟା ଆଟଲିଷ୍ଟ ଜାଣିଥାଅ, ଏଇ ନାଁଟା ହେଉଛି ନାଇଟ୍ରୋଜେନ ଫିକ୍ସିଂରେ ବି, ହେଲା। ନାଇଟ୍ରୋଜେନ ଫିକ୍ସେସନର ଯଦି କ୍ୱେଶ୍ଚନ୍ ଆସିଲା, ସେଥିରେ ଯଦି ଏଇଟା ଦେଇଥିବ, ତମେ ଭାବିବନି ଯେ ଆଚ୍ଛା ଏଇଟା ଅଲଗା ଅଛି, ୟାକୁ କାଟିଦେବା ବୋଲି, ହେଲା। ଟିକେ ଦେଖିକି ଚିନ୍ତା କରିକି, ବୁଝିହେଲା? ଅରିୟସଟା ହେଉଛି ଆମର ଇନଫେକ୍ସନ, ଇମ୍ୟୁନିଟି ଏସବୁ ଜିନିଷ ପାଇଁ, ଆଉ ଏଟା ହେଉଛି ଆମର କର୍ଡ ଫର୍ମେସନ। ଦେଖ ମୁଁ ଲେଖିଛି ବ୍ୟାକ୍ଟେରିଆ ସାଇଡ୍ରେ ଲେଖିଦେଇଛି କୋଉଟା କୋଉ ଜିନିଷ ପାଇଁ, ଆଉ ତୁମ କନଫ୍ୟୁଜନ ହେବାର ନାହିଁ, ହେଲା। ଗୋଟେ କପିରେ ଲେଖିଦିଅ, ସେଟା ବାରମ୍ବାର ରିଭିଜନ କଲେ ତମର ମନେ ରହିବ। ଏବେ କନଫ୍ୟୁଜ ହବ, ପଛରେ କିନ୍ତୁ କପି ଦେଖିଲେ ଆଉ ଥରେ ମନେ ପଡ଼ିବ, ହେଲା। ଲେଖିଦିଅ ଆଟଲିଷ୍ଟ ଯାହା ପଢୁଛ, ଯୋଉଠି ଏକ୍ସଟ୍ରା ମୁଁ ଯୋଉଟା ଲେଖୁଛି ତାକୁ ଲେଖିକି ଚାଲ, ଲେଖିଲେ ପଛରେ ଆଉ ଥରେ ଦେଖିଲେ ରିଭିଜନ କଲେ ମନେ ପଡ଼ିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। Which gas is safe and an effective extinguisher for all confined fires? ତ extinguisher ହିସାବରେ କୋଉଟା ୟୁଜ ହଉଛି? ବହୁତ କମନ କ୍ୱେଶ୍ଚନ, ଜଣା ଅଛି ଏଟା। କଣ ହବ? ଆନ୍ସର will be your କଣ? କାର୍ବନ ଡାଇଅକ୍ସାଇଡ। ସବୁଠି ଆମର ଫାୟାର ଏକ୍ସଟିଂଗୁଇଶର ହିସାବରେ ଥାଏ କି ନାହିଁ? ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following bacteria present in the soil produces a peculiar smell if rains parched on the soil? ଯେତେବେଳେ ବର୍ଷା ପାଣି ପଡୁଛି ମାଟିରେ, ଆମକୁ ସେଇ ବାସ୍ନାଟା ବହୁତ ଭଲ ଲାଗେ କି ନାହିଁ? ତ ସେଇଟା କୋଉ ବ୍ୟାକ୍ଟେରିଆ ପାଇଁ ହଉଛି ପଚାରୁଛି। ନିହାତି ସଏଲରେ ଗୋଟେ ବ୍ୟାକ୍ଟେରିଆ ରହୁଛନ୍ତି ନା ବିଭିନ୍ନ ପ୍ରକାର। ତ କୋଉ ବ୍ୟାକ୍ଟେରିଆ ପାଇଁ ହଉଛି? ୟେସ୍ ଅଜିତ, ପ୍ରାକ୍ଟିସ କଲେ ସବୁ ମନେ ରହିବ, ତେଣୁ ଥରେ ଆଟଲିଷ୍ଟ ଲେଖିଦେବା ଦରକାର। ଲେଖିଲେ ପଛରେ ଆଉଥରେ ରିଭିଜନ କଲା ବେଳକୁ ଦେଖିବ, ହେଲା। ହଁ, କାର୍ବନ ଡାଇଅକ୍ସାଇଡ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ବର୍ଷା ପଡ଼ିଲା ପରେ ଯୋଉ ମାଟିର ବାସ୍ନାଟା ହଉଛି ସେଟା କୋଉ ବ୍ୟାକ୍ଟେରିଆ ପାଇଁ ହଉଛି? ଥରେ ୱାନ୍ସ ଦେଖିଲେ ଏଇ କ୍ୱେଶ୍ଚନ ଗୁଡ଼ା ଆଉ କେବେ ଭୁଲିବନି, ସେଟା ରହିଗଲା ପୁରା ଘୋଷା, ହେଲା। ଡାଇରେକ୍ଟ ଯେମିତି ଆନ୍ସର ଦବ। ଜଣା ଅଛି ନା ମୁଁ ବତେଇବି? କିଏ କହୁଛି? ବି କହୁଛ, ଷ୍ଟାଫାଇମାଇସେଟିସ୍। ଆଚ୍ଛା, ଡିପ୍ଲୋମାଇସେଟିସ୍ ଅଛି, ମାଇକ୍ରୋକକସ୍ ଅଛି, ଷ୍ଟ୍ରେପ୍ଟୋମାଇସେଟିସ୍ ଅଛି। ହିଣ୍ଟ ହେଲା ତମେ ଅଲରେଡି ଏଇ ନାଁଟା ଜାଣିଛ ଅଲରେଡି, ଆଗରୁ ଆଣ୍ଟିବାୟୋଟିକରେ ବି ଆମେ ପଢିଛେ। ୟେସ୍, ୟେସ୍ ସିପେନ୍, ହଁ, ମାଇସିଟିଜ୍ ହେଲା। ତ ଆନ୍ସର ହବ କ'ଣ? ଷ୍ଟ୍ରେପ୍ଟୋମାଇସିଟିଜ୍। ଡାଇରେକ୍ଟଲି ମନେ ରଖ, ଏଥିରେ କିଛି ଆଉ ଆଗ ପଛ ନାହିଁ। ଷ୍ଟ୍ରେପ୍ଟୋମାଇସିଟିଜ୍ ହେଉଛି ବ୍ୟାକ୍ଟେରିଆ, ଯେଉଁଥିପାଇଁ କି କ'ଣ ଆମର ବର୍ଷା ହେଲା ପରେ ମାଟିରୁ କ'ଣ ଗୋଟେ ଅଲଗା ସ୍ମେଲ୍ ଆସେ। ଜାଣିଲ? ଯିବା ନେକ୍ସଟ କ୍ୱେଶ୍ଚନକୁ। The characteristic process observed in anaerobic respiration. କ'ଣ ଏନାରୋବିକ୍ ରେସ୍ପିରେସନ୍ କଥା କହିଛି। ଏରୋବିକ୍ ଏନାରୋବିକ୍ ଜାଣିଛେ ତ ଏରୋବିକ୍ ହେଲେ ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍, ଏନାରୋବିକ୍ ହେଲେ କ'ଣ absence of oxygen, oxygen absence ରେ ହବ, ହଁ କି ନାହିଁ? ହଁ, ତେଣୁ ଏଠି ଫର୍ଷ୍ଟ ଯେତେବେଳେ ସେ କହିଛି କ'ଣ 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 ଦେଖାଯାଏ, ତ ପ୍ରେଜେନ୍ସ ଅଫ୍ ଅକ୍ସିଜେନ୍ କହିଛି ମାନେ ଫର୍ଷ୍ଟଟା ତ ଭୁଲ ହେଇଗଲା ନା। ତ ଆମେ ଅପସନ୍ ଏଲିମିନେସନ୍ ମେଥଡ଼ ବି ତମେ ୟୁଜ୍ କରିବ। କ'ଣ ଅଛି ଏଠି? ୱାନ୍ଟା ଯୋଉଠି ଅଛି ସେଟା ତ ହବନି କେବେ ବି, ଏ ଦୁଇଟା କଟିଗଲା, ଏଇ ଦୁଇଟା ଭିତରୁ ହବ। ତ କୁହ ମତେ 2 3 4 ହବ ନା ଖାଲି 4 ହବ? ଯଦି ଏନାରୋବିକ୍ ରେସ୍ପିରେସନ୍ ହେଉଛି ସେଥିରେ ଆମର କ'ଣ ହବ? କାର୍ବନ ଡାଇଅକ୍ସାଇଡ୍ ଆଉ ଏନର୍ଜି ଆଉ ଲାକ୍ଟିକ୍ ଏସିଡ୍ ତିନିଟାଙ୍କ ଆସିବ ନା ଖାଲି ଲାକ୍ଟିକ୍ ଏସିଡ୍ ବାହାରିବ? ଆମେ ଆଟଲିଷ୍ଟ ଜାଣିଥିବା ଦରକାର ଯେତେବେଳେ ଏନାରୋବିକ୍ ରେସ୍ପିରେସନ୍, ଯେକୌଣସି ଫର୍ମର ରେସ୍ପିରେସନ୍ ହେଲେ ଆମର ଏନର୍ଜିଟା କ'ଣ ହବ? ରିଲିଜ୍ ହବ, ସବୁବେଳେ ମନେ ରଖିବ। ତ ନିହାତି ଭାବରେ ଆମର ଏନର୍ଜି ଆସିବ। ଏନାରୋବିକ୍ ରେସ୍ପିରେସନ୍ ଯେହେତୁ କହୁଛି ସେଥିରେ ଆମର କ'ଣ ଫର୍ମ ହବ? ଅକ୍ସିଜେନ୍ ଯେହେତୁ ହଉନି ତ କାର୍ବନ ଡାଇଅକ୍ସାଇଡ୍ ଫର୍ମେସନ୍ ହବ, ତା ସହିତ ଲାକ୍ଟିକ୍ ଏସିଡ୍ ଫର୍ମେସନ୍ ବି ହବ। ହେଲା, answer will be C. Clear ହେଲା? କେବଳ 4 କରିବନି, 2 3 4 ତିନିଟାଙ୍କ ହବ। ଓକେ, ଏ ନୁହଁ, ଏ ଆନ୍ସର ନୁହଁ, ସି ହବ ଆନ୍ସର, 2 3 4। ଠିକ ଅଛି, clear? Yes, 2 3 4. Next question. Chemicals present in tobacco smoke lead to the breakdown of the elastic tissue in the alveoli. A specific condition କୁ କ'ଣ କୁହାଯିବ ସେ ପଚାରିଛି। ସ୍ମୋକିଂ କଲେ ଅବଭିୟସଲି ଆମର ଖାସ ହଉଛି କି ନାହିଁ, ଆମର ଲଙ୍ଗସ୍ ପାଇଁ ଖରାପ କି ନାହିଁ, ଲଙ୍ଗ କ୍ୟାନ୍ସର ଜାଣୁଛେ। ତ ଦେଖ ଆମେ ତିନିଟା ଜିନିଷ ଜାଣିଛେ, ଏମ୍ଫାଇସେମା ଗୋଟେ, ବ୍ରୋଙ୍କାଇଟିସ୍ ଗୋଟେ, ଲଙ୍ଗ କ୍ୟାନ୍ସର, ଏ ସବୁ ଜିନିଷ ଆମର ସ୍ମୋକିଂରୁ ବାହାରେ, ସ୍ମୋକିଂରୁ ହଉଛି। ହାର୍ଟ ଡିଜିଜ୍ଟା ଟିକେ ସାଇଡ୍ କରିଦେବା। ତ ଏଇ ତିନିଟା ଭିତରୁ କୋଉଟା ହବ ଟିକେ ଆମେ ଜାଣିବା। କ'ଣ କିଏ ଜାଣିଛ ଆନ୍ସର କୁହ। ସବୁ ପାଖାପାଖି ସେମ୍ ମିନିଂ, କିନ୍ତୁ ସମସ୍ତଙ୍କର ଟିକେ ଟିକେ ସିଚୁଏସନ୍ ଅଲଗା। ଏକ୍ଜାକ୍ଟଲି ସେ ପଚାରିଛି ଇଲାଷ୍ଟିକ୍ ଟିସ୍ୟୁ ଯଦି ବ୍ରେକଡାଉନ୍ କରୁଛି କ'ଣ ହବ, ସେଇ ସିଚୁଏସନ୍କୁ କ'ଣ ନାଁ ଦିଆଯିବ। ହେଲା, ଲଙ୍ଗ କ୍ୟାନ୍ସରରେ କ'ଣ ହେଉଛି? ଲଙ୍ଗ କ୍ୟାନ୍ସର ଯେତେବେଳେ କ୍ୟାନ୍ସର ସେଲ୍ଟା ଯେତେବେଳେ ସ୍ପ୍ରେଡ୍ ହେଇଯାଉଛି ବହୁତ ଜଲ୍ଦି, ତ ଲଙ୍ଗସ୍ ଭିତରେ ସେ ସ୍ପ୍ରେଡ୍ ହେଲା ପରେ ଲଙ୍ଗର ଫଙ୍କସନିଂ ଆଫେକ୍ଟ ହେଉଛି, ତାପରେ ଲଙ୍ଗ ଧୀରେ ଧୀରେ କ'ଣ ହେଉଛି, ତା କାମ କମିବା ଆରମ୍ଭ ହେବ, ତ ସେଟା ଲଙ୍ଗ କ୍ୟାନ୍ସର ହେବ। କିନ୍ତୁ ତା ଆଗରୁ ଷ୍ଟାର୍ଟରୁ ତ କିଛି ଗୋଟେ ହେବ ନା। Yes Sipen, answer will be bronchitis. First ହେଉଛି ଆମର ବ୍ରୋଙ୍କାଇଟିସ୍ ହେବ। ବ୍ରୋଙ୍କାଇଟିସ୍ ହେଲେ କ'ଣ ହେଉଛି ନା ଆମର ଖାସ ହେବ, ମ୍ୟୁକସ୍ ବାହାରିବ, ହେଲା। ତ ତାପରେ ହଁ ସି ହେବ। ତ ବ୍ରୋଙ୍କାଇଟିସ୍ ପରେ କ'ଣ ହେଉଛି ନା କନଷ୍ଟାଣ୍ଟ ଯେତେବେଳେ ସେଇ ଜିନିଷଟା ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଚାଲିବ, ତାପରେ ଦେଖିବ ଗୋଟେ ଅବସ୍ଥା ଆସିବ ଯେଉଁଥିରେ ଏମ୍ଫାଇସେମା ହେବ। ଏମ୍ଫାଇସେମା ହେଉଛି ସର୍ଟନେସ୍ ଅଫ୍ ବ୍ରେଥ୍, ହେଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହେବ, ତ ସେଟା ହେଉଛି ଏମ୍ଫାଇସେମା ହେଲା, ସଫୋକେସନ୍ ହେବ, ବୁଝିହେଉଛି? ତ ବ୍ରୋଙ୍କାଇଟିସ୍ ପରେ ଏମ୍ଫାଇସେମା ଆସିବ, ତାପରେ ସଫୋକେସନ୍ ହେଇକିନା ଯେତେବେଳେ କ୍ୟାନ୍ସର ସେଲ୍ ବଢ଼ିବ ଆମର ଲଙ୍ଗ କ୍ୟାନ୍ସର ହେବ। ପ୍ରୋସେସ୍ ହେଲା ଏଇଟା, ବୁଝିହେଲା? ଫର୍ଷ୍ଟ ଷ୍ଟେଜ୍ ହେଉଛି ବ୍ରୋଙ୍କାଇଟିସ୍, ତାପରେ ଏମ୍ଫାଇସେମା, ତାପରେ ଲଙ୍ଗ କ୍ୟାନ୍ସର ହେବ। ତ ସବୁଗୁଡ଼ା ଅଲଗା ଅଲଗା ହେଲା। ତ ଆମେ ଦେଖିବା କ୍ୱେଶ୍ଚିନ୍ରେ ପଚାରିଛି କ'ଣ, ଇଲାଷ୍ଟିକ୍ ଟିସ୍ୟୁ ବ୍ରେକଡାଉନ୍ କଥା କହିଛି, ତ ସେଥିପାଇଁ bronchitis will be your answer. Bronchitis alveoli ଲଙ୍ଗରେ ଯେଉଁ ଅଛି, ଜାଣିପାରୁଛ? ଠିକ ଅଛି। Next question, respiration is an, respiration already ଆମେ ଦେଖି ସାରିଛୁ, ସେ ଯେଉଁ ପ୍ରକାର ରେସ୍ପିରେସନ୍ ହଉ ଆମର କ'ଣ ହେଉଛି, ରିଲିଜ୍ ହେବ ଏନର୍ଜି। ତ ଯେଉଁ ରିଆକ୍ସନରେ ବା ଯେଉଁ ଇକ୍ୱେସନରେ ଆମର ଏନର୍ଜି ରିଲିଜ୍ ହେଉଛି ତାକୁ ଆମେ କ'ଣ କହିବା? ଏନର୍ଜି ରିଲିଜ୍ ହେଉଛି ମାନେ in the form of heat ବି ତ ହେବ ନା, ହିଟ୍ ବି ହେବ। ହଁ, ତ ଥିଓରି କ୍ଲାସେସ୍ ଆଉ ଏମସିକ୍ୟୁ ଆହୁରି ଡିଟେଲରେ ହେବା ପାଇଁ ହେଲେ ଆମର ପେଡ୍ ବ୍ୟାଚ୍ ସେଥିପାଇଁ ରକ୍ଷକ ଷ୍ଟାର୍ଟ ହେଉଛି, ଠିକ୍ ଅଛି? ସେଠି ଆହୁରି ଡିଟେଲରେ ସବୁ ଜିନିଷ ଗୁଡ଼ାକ ପଢ଼ା ହେବ। ଏଠି କେବଳ ଆମର ଏମସିକ୍ୟୁ ଡିସ୍କସନ୍ ହେବ, ଆଉ ଯେଉଁଟା ପାଖାପାଖି ମିନିଂର ଅଛି ମୁଁ ବତେଇ ଦେଇଯିବି, ଠିକ୍ ଅଛି? ଆମର 9 ନଭେମ୍ବରରୁ ସେଠି ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ରେସ୍ପିରେସନ୍ ଯେଉଁଟା ହେଉଛି କ'ଣ ହେଲା ନା respiration is what? Exothermic reaction. ତ ଏଣ୍ଡୋଥର୍ମିକ୍ କ'ଣ? ଯେଉଁ ରିଆକ୍ସନରେ ହିଟ୍ ଇନଭଲ୍ଭ ହେଉଛି, ଯେତେବେଳେ ଆମେ ହିଟ୍ଟା ଏଠି ହିଟ୍ କ'ଣ ଆଡ୍ ହେବ, ଏଠି ଆମର ହିଟ୍ଟା ରିଲିଜ୍ ହେବ, ହେଲା, ସେଇ ହିସାବରେ କ'ଣ ହେଉଛି? ଏକ୍ସୋ ମାନେ ବାହାରକୁ ଯାଉଛି ହିଟ୍ଟା, କିନ୍ତୁ ଏଣ୍ଡୋ ମାନେ ଯୋଉଠି କନଜ୍ୟୁମ୍ ହେଉଛି, ଯୋଉଠି ଏନର୍ଜି ହିଟ୍ଟା ଆମର ୟୁଜ୍ ହେଉଛି ଗୋଟେ ରିଆକ୍ସନ୍ ପାଇଁ, ସେଠି ଆମେ ଏଣ୍ଡୋଥର୍ମିକ୍ ହବ। ବୁଝିହେଲା? କେମିଷ୍ଟ୍ରିରେ ଆମେ ଡିଟେଲରେ ଏଗୁଡ଼ା ପଢ଼ିବାକୁ ଯାଉଛେ ଆଗକୁ, ହେଲା, କେମିତି ହବ। କିନ୍ତୁ ରେସ୍ପିରେସନ୍ ଏବେ ହେଉଛି କ'ଣ? ଏକ୍ସୋଥର୍ମିକ୍ ରିଆକ୍ସନ୍ ହେଇଗଲା। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନକୁ। Keeping food in airtight containers helps to slow down. ତ ଏୟାରଟାଇଟ୍ କଣ୍ଟେନରରେ ନର୍ମାଲି ଆମେ କ'ଣ ପାଇଁ ରଖୁଛେ? ଖାଦ୍ୟ ଖରାପ ହେବନି ବୋଲି, ବେଶୀ ଲମ୍ବା ଦିନ ପର୍ଯ୍ୟନ୍ତ ରହିବ ବୋଲି। ତ ଖାଦ୍ୟ ଖରାପ କେତେବେଳେ ହେବନି? ଖାଦ୍ୟ ଯେତେବେଳେ କ'ଣ ହେଉଛି, ଅକ୍ସିଜେନର କଣ୍ଟାକ୍ଟରେ ଯଦି ଆସିବନି ତାହେଲେ କ'ଣ ହେଉଛି, ଠିକ୍ ରହିବ। ତ ଅକ୍ସିଜେନର କଣ୍ଟାକ୍ଟରେ କେତେବେଳେ ଆସିବନି? ତ ଅକ୍ସିଜେନର କଣ୍ଟାକ୍ଟରେ ଆସିଲେ ପ୍ରୋସେସକୁ କ'ଣ କୁହାହେଉଛି? ଦେଖ, reduction, displacement, oxidation, all of the above କହିଛି। ଆମେ କ'ଣ କରୁଛେ ଚିନ୍ତା କର। ଆମେ ଆଚାର ବନେଇଲେ ବି ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖୁଛେ କି ନାହିଁ, ପୁରା ଭଲସେ ଅଏଲ୍ ଦେଇକିନା? ହଁ, ତ ଏୟାର ଟାଇଟ୍ କଣ୍ଟେନର କାହିଁକି ଦିଆହେଉଛି ପ୍ରଥମରୁ? To prevent oxidation. Yes, ଆମେ ରାନ୍ସିଡିଟି ଗୋଟେ ପଢ଼ିଛେ ଟର୍ମ କି ନାହିଁ? ଯେତେବେଳେ ଖାଦ୍ୟକୁ ବହୁତ ସମୟ ବାହାରେ ରଖିଦେବ, ଅକ୍ସିଜେନ୍ କଣ୍ଟାକ୍ଟରେ ଆସିକି ସେ କ'ଣ ହେଉଛି, ଖାଦ୍ୟ ନଷ୍ଟ ହେବ। ତ ସେଥିରୁ ଗୋଟେ ଖରାପ ସ୍ମେଲ୍ ଆସିବ, ତ ସେ ସ୍ମେଲ୍ଟାକୁ ରାନ୍ସିଡିଟି କୁହାହେଉଛି। ତ ସେଥିପାଇଁ ଅକ୍ସିଡେସନକୁ ପ୍ରିଭେଣ୍ଟ କରିବା ପାଇଁ ହିଁ ଆମେ ଏୟାରଟାଇଟ୍ କଣ୍ଟେନରରେ ଖାଦ୍ୟକୁ ରଖୁଛେ। ବୁଝିହେଲା? ଯେମିତି ରଷ୍ଟିଂ କଥାରେ ଆମେ ଅକ୍ସିଡେସନ କଥା କହିଲୁ, ସେମିତି ଏଠି ବି ସେମିତି ଖାଦ୍ୟରେ ବି ହେଉଛି, ସବୁ କେସ୍ରେ ସେୟା। Okay, next question. Plaster of Paris is prepared from. Plaster of Paris କହିଛି, ଫର୍ମୁଲା ମତେ କୁହ ଆଗ, ପ୍ଲାଷ୍ଟର ଅଫ ପ୍ୟାରିସର କ'ଣ? CaSO4 dot half H2O। କ'ଣ ଏଟା? Calcium sulphate hemihydrate. ତ ପ୍ଲାଷ୍ଟର ଅଫ ପ୍ୟାରିସର ଅଲଗା ନେମ୍ ଆଉ କେମିକାଲ ଫର୍ମୁଲା ଦୁଇଟାଙ୍କ ଲେଖିଦେଲି, ଖାଲି ମତେ କୁହ ପ୍ଲାଷ୍ଟର ଅଫ ପ୍ୟାରିସ ଫର୍ମ କାହାଠୁ ହବ? ଅଜିତ ଲେଖିଲେଣି ଡି। ଆଉ କିଏ ଆନ୍ସର ଦବ? ଆନ୍ସର କହିଲେଣି ସିପେନ ଜିପ୍ସମ୍। ଆଉ କିଏ ଦବ ଆନ୍ସର? ବହୁତ ଇଜି, ଜିପ୍ସମ୍ ହବ। ୟା ଫର୍ମୁଲା କ'ଣ? CaSO4 dot 2H2O। ଠିକ ଅଛି। ତ ପ୍ଲାଷ୍ଟର ଅଫ ପ୍ୟାରିସ ଆମେ ଜାଣିଛୁ ଆମର ସିଲିଂରେ ୟୁଜ୍ ହେଉଛି, ଆମର ବହୁତ ଜିନିଷରେ ବ୍ୟୁଟିଫିକେସନ ପର୍ପଜରେ ପ୍ଲାଷ୍ଟର ଅଫ ପ୍ୟାରିସ ୟୁଜ୍ ହେଉଛି କି ନାହିଁ? ଜିପ୍ସମ୍ ସେମିତି କୋଉଥିରେ ୟୁଜ୍ ହେଉଛି? ଜିପ୍ସମ୍ଟା ଆମର ସିମେଣ୍ଟରେ ହେଲା, ଫର୍ଟିଲାଇଜର ହେଲା, ଏସବୁ ଜିନିଷରେ ମ୍ୟାନୁଫ୍ୟାକ୍ଚରିଂରେ ଆମର ଜିପ୍ସମ୍ଟା ୟୁଜ୍ ହୁଏ। ହେଲା, ଆନ୍ସର ହେବ ଜିପ୍ସମ୍। ସବୁବେଳେ ମନେ ରଖିବ, ଏଇଠୁ ହିଁ ଜିପ୍ସମ୍ରୁ ହିଁ ଆମେ କ'ଣ କରୁଛୁ, ଯେତେବେଳେ ଆମେ ହିଟ୍ କରିଦେଉଛେ, ହିଟ୍ କରିଦେଲେ ଆମର କ'ଣ ହେଉଛି, ହିଟିଂ ପରେ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଫର୍ମ ହେଉଛି। ଜଣାପଡ଼ିଲା? ଆଟଲିଷ୍ଟ ସମସ୍ତଙ୍କର କେମିକାଲ ଫର୍ମୁଲା ଆଉ ଅଦର ନେମ୍ଟା ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କୋଉଟା ବି କେତେବେଳେ ପଚାରି ଦେଇପାରିବ। ହେଲା, କ୍ୱିକ୍ ଲାଇମ୍ କହିଛି, ୟାର ଫର୍ମୁଲା କ'ଣ? CaO। ସ୍ଲେଗ୍ ଲାଇମ୍ ହେଉଛି CaOH ର ହୋଲ୍ 2। ହେଲା, ଇଏ ହେଉଛି କ୍ୟାଲସିୟମ ଅକ୍ସାଇଡ୍, କ୍ୟାଲସିୟମ ଅକ୍ସାଇଡ୍ ଆଣ୍ଡ ଇଏ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ବୁଝିହେଲା? ତ କ୍ୱିକ୍ ଲାଇମ୍ ଆଉ ସ୍ଲେଗ୍ ଲାଇମ୍ ଏ ଦୁଇଟାର ବି ଫର୍ମୁଲା ଆଉ ଅଦର ନେମ୍ ମନେ ରଖିବ। ହେଲା, ଯେତେବେଳେ ଅପସନ୍ ଦେଖୁଛ ସମସ୍ତଙ୍କର ନାଁ ଗୁଡ଼ା ଜାଣିଥିଲେ ପୁରା କ୍ଲିୟର କଟ୍ ତମକୁ ଆନ୍ସର ଜଣାପଡ଼ିବ। ହେଲା, ଖାଲି ଡାଇରେକ୍ଟ ଏମିତି ମନେ ରଖିକି ଯିବାର ନାହିଁ। ବୁଝିହେଲା? ଏଟା ବି ସେମିତି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯୋଉଟା କହୁଛି ତାକୁ ସେମିତି ହିଟ୍ କଲେ ଆମେ କ୍ୱିକ୍ ଲାଇମ୍ ପାଇପାରିବୁ। ହେଲା, ଏଇ କ୍ୟାଲସିୟମ ସ୍ଲେଗ୍ ଲାଇମ୍ କହୁଛି, ଏଇଥିରୁ ହିଁ ଆମେ ତାପରେ କ'ଣ କରୁଛି, ଆମେ ଏଇଥିରୁ ହିଁ ତାପରେ CaCO3 ଯୋଉଟାକି କ୍ୟାଲସିୟମ କାର୍ବୋନେଟ୍, କ୍ୟାଲସିୟମ କାର୍ବୋନେଟ୍ ଯୋଉଟାକି ମାର୍ବଲ। ହେଲା, ଏସବୁ ଫର୍ମେସନ୍ ହେଉଛି, ସବୁ ଇଣ୍ଟରଲିଙ୍କଡ। ତେଣୁ ଫର୍ମୁଲା ଗୁଡ଼ାକ ଏଗୁଡ଼ା ସବୁ ବେସିକ୍ ଜାଣିବା ଦରକାର। ଠିକ୍ ଅଛି, କ୍ଲିୟର ହେଲା ତ? ଯିବା ନେକ୍ସଟ କ୍ୱେଶ୍ଚନକୁ। ଯିବା ତାହେଲେ। ଦେଖ ଏଇଠି organic acid present in tomato, tomato କଥା ପଚାରିଛି, ଇଜି କ୍ୱେଶ୍ଚନ। ଦେଖ ଏଇଠି oxalic acid, lactic acid, malic acid ଆଉ ଟାର୍ଟାରିକ୍ ଏସିଡ୍।
ମନେ ରଖିବ, ଟାର୍ଟାରିକ୍ ଏସିଡ୍ ଆମର ଗ୍ରେପ୍ସ, ବହୁତ ସାରା ଫ୍ରୁଟ୍ସ ରହିବ, କିନ୍ତୁ କିଛିଟା ଅଛି ଯୋଉଟାକି ଆମେ ଡାଇରେକ୍ଟ ସେ ଏସିଡ୍କୁ ମନେ ରଖିପାରିବା ଗୋଟେ ଗୋଟେ ଫ୍ରୁଟ୍ ସହିତ। ଟାର୍ଟାରିକ୍ ଶୁଣିଲା ମାନେ ଗ୍ରେପ୍ସ ମନେ ରଖିବ, ମ୍ୟାଲିକ୍ ଅଛି ମାନେ ଆପଲ୍ ହେଲା, ଲାକ୍ଟିକ୍ ଏସିଡ୍ ଅଛି, ଅକ୍ସାଲିକ୍ ଏସିଡ୍ ଅଛି। ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ, ଲାକ୍ଟିକ୍ ଏସିଡ୍ଟା କୋଉଥିରେ ଅଛି ଆମର? କିଏ ଆନ୍ସର ଦଉଛ? ସି ନୁହଁ, ଦେଖିକି ଚିନ୍ତା କରିକି ଦିଅ। Answer will be oxalic acid. Tomato କହିଛି ନା, ତ ଟମାଟୋରେ ଅକ୍ସାଲିକ୍ ଏସିଡ୍ଟା ମେନ୍ ଅଛି। ସବୁ ଫ୍ରୁଟ୍ସରେ ମିଶିକିନା ଏସିଡ୍ ରହିବ, କିନ୍ତୁ ସବୁଠୁ ବେଶୀ ପରସେଣ୍ଟେଜରେ ଯୋଉଟା ରହୁଛି ତାକୁ କମନ୍। ମ୍ୟାଲିକ୍ ଶୁଣିଲେ ଆମେ ଆଗ ଆପଲ୍ କହିବା, ଆଗ ଟମାଟୋ କହିବାନି, ହେଲା? ବୁଝି ହେଉଛି? କନଫ୍ୟୁଜ ହବନି। ଠିକ। ସବୁ ଆସିବ କିନ୍ତୁ ହଁ, କର୍ଡ ହେଲା, ଏଠି ଆମର କ'ଣ ଟମାଟୋ ହେଲା। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ସେମିତି ଯେତିକି ଏସିଡ୍ ଅଛି ସବୁ ଗୁଡ଼ାକ ମନେ ରଖିଦେବ, ହେଲା? ତାପରେ the properties of the image formed by the plane mirror. Plane mirror ରେ ଫର୍ମ ହେଲେ କ'ଣ କ'ଣ ପ୍ରପର୍ଟିଜ ହବ? ଆଗ ମିରର ଆଗରେ ଠିଆ ହେଲେ ଆମେ କ'ଣ ଜିନିଷ ଜାଣିପାରିବା? Size of the image is equal to that of the object. ଏଟା ହବ କି ନାହିଁ? ଆଗ ଆମେ ଯେମିତି ଆମ ସେମ୍ ସାଇଜ୍ର ଦେଖାଯିବ କି ନାହିଁ? ଏଠି ଗୋଟେ ଅପସନ୍ ହବନି, କୋଉଟା କୋଉଟା ହବ ତମେ ପୁରା ଲେଖିବ ମତେ। ଏଠି କିଛି 1 2 3 4 ଅପସନ୍ ନାହିଁ, କୋଉଟା କୋଉଟା ହବ ତମେ ଖାଲି ଅପସନ୍ ଗୁଡ଼ା ଲେଖ, ହେଲା? ଡାଇରେକ୍ଟ ସେଣ୍ଟେନ୍ସଟା ହେଲେ ମୁଁ ଜାଣିବି କି ହଁ, ଅପସନ୍ ଦେଇଦେଲେ ତମେ ଇଜିଲି କହିପାରିବ, କିନ୍ତୁ ଜିନିଷଟା ଜାଣିବା ଦରକାର। ଏଇଟା ହବ, this is correct, ହଁ କି ନାହିଁ? ତାପରେ ହେଉଛି କ'ଣ ନା ଇନଭର୍ଟେଡ୍ କହିଛି। ଆମେ ଇମେଜ୍ ଆଗରେ ଠିଆ ହେଲେ ମିରର ଆଗରେ କ'ଣ ଇନଭର୍ଟେଡ୍ ହେଉଛି କି ନାହିଁ ନା? ଏଇଟା ହବନି, ଖାଲି ଡି ଆନ୍ସର ନୁହଁ, ସେଥିପାଇଁ କହିଲି ଗୋଟେ ପରେ ଗୋଟେ ଦେଖ ପ୍ରପର୍ଟିଜ୍ ଗୁଡ଼ା କ'ଣ। ତାପରେ ହେଉଛି ଲାଟରାଲି ଇନଭର୍ଟେଡ୍। ଲାଟରାଲି ଇନଭର୍ଟେଡ୍ ମାନେ କ'ଣ ନା ଯେତେବେଳେ ଆମର ଲେଫ୍ଟଟା ରାଇଟ୍ ଦେଖାଯିବ, ରାଇଟ୍ଟା ଲେଫ୍ଟ ଦେଖାଯିବ, ହେଲା? ଆମର ସାଇଡ୍ ବାଇ ସାଇଡ୍ ଯୋଉଟା ଓଲଟା ହେଇଯିବ, ତ ସେଇଟା ହେଉଛି କ'ଣ ଲାଟରାଲି ଇନଭର୍ଟେଡ୍ କୁହାହେଉଛି। ତ ଲାଟରାଲି ଇନଭର୍ଟେଡ୍ ହବ ମିରର ଆଗରେ, ହଁ କି ନାହିଁ? ଠିକ୍ ହବ। ତ ଏଟା ବି ହବ। ତାପରେ ହେଉଛି କ'ଣ ଭର୍ଚୁଆଲ କହିଛି, ଭର୍ଚୁଆଲ ହବ କି ନାହିଁ? ରିଅଲ ଇମେଜ ହେଉଛି କ'ଣ ଯୋଉଟା କି ଆମର କ'ଣ ସ୍କ୍ରିନ୍ ଉପରେ ଦିଶିବ। ଭର୍ଚୁଆଲ ହେଉଛି which cannot be formed on the screen. ତେଣୁ ମିରରରେ ଯୋଉଟା ଦେଖାଯାଏ ସେଟା ସ୍କ୍ରିନ୍ରେ ଫର୍ମ ହବ ନାହିଁ, ତେଣୁ ଆନ୍ସର will be କ'ଣ ଭର୍ଚୁଆଲ ବି ହବ। ବୁଝିହେଲା? ତ କ'ଣ ହେଉଛି ପ୍ରପର୍ଟିଜ କେବଳ ଏଇଟା ହବନି, ଏଇଟା ହବନି, ବାକି ତିନିଟାଙ୍କ ପ୍ରପର୍ଟିଜରେ ଯିବ, ହେଲା? ବୁଝିପାରୁଛ? 1 2 4 ବୁଝିହେଲା? 1 3 4 ନୁହଁ, 1 2 4। କନଫ୍ୟୁଜ ହେବାର ନାହିଁ, ଜାଣିଲ? ଦେଖ ଏଇଠି ଡିଫରେନ୍ସଟା ଜାଣ, ରିଅଲ ଇମେଜ ଆଉ ଭର୍ଚୁଆଲ ଇମେଜ, ୟାକୁ ନିହାତି ଜାଣିବା ଦରକାର। କ'ଣ ହେଉଛି ନା light rays actually meet to form a real image. ଏଠି ଇମେଜଟା କ'ଣ ହେଉଛି ରିଅଲରେ ସବୁବେଳେ ଇନଭର୍ଟେଡ୍ ହେବ। ସବୁବେଳେ ମନେ ରଖିବ ରିଅଲ ସହିତ ଇନଭର୍ଟେଡ୍ ଆମେ ପଢ଼ିଛେ, ଆଉ ଭର୍ଚୁଆଲ ସହିତ ସବୁବେଳେ ଆମେ ଇରେକ୍ଟ ପଢ଼ିଛେ, ହେଲା? ତାପରେ image can be obtained on the screen ମୁଁ କହିଥିଲି, କିନ୍ତୁ ଯେତେବେଳେ ଆମର ଭର୍ଚୁଆଲ ଇମେଜ ହେଉଛି it can't be obtained on the screen, ସ୍କ୍ରିନ୍ରେ ଦେଖାଯିବ ନାହିଁ। ତେଣୁ ସେଟା ଆଉ ଗୋଟେ ହିଣ୍ଟ, ଯେତେବେଳେ କି ଆମେ ଜାଣିବା କି ଯୋଉଟା ମିରରରେ ଦେଖାଉଛି ସେଟା କେବେ ସ୍କ୍ରିନ୍ରେ ଫର୍ମ ହେଇପାରିବ ନାହିଁ, ସେଥିପାଇଁ ସେଟା ଭର୍ଚୁଆଲ ଆଉ ଇରେକ୍ଟ ଫର୍ମ ହେବ। Image is in front of the mirror and behind the lens. ଏଠି କିନ୍ତୁ ଇମେଜଟା କ'ଣ ହେବ ଆମର ମିରରର ପଛରେ ଫର୍ମ ହେଉଛି and in front of the lens. We can't reach to it, we can't reach to it, ହେଲା? ଏଠି ଆମେ ରିଚ୍ କରିପାରିବା। ଏକ୍ସାମ୍ପଲ ଦେଇଛି ସିନେମା ସ୍କ୍ରିନ୍, ଏଠି ଦଉଛି ଆମର ଇମେଜ ଅନ୍ the mirror, ହେଲା? ଆମେ ଅଲରେଡି ପ୍ଲେନ୍ ମିରରର ଇମେଜ ଯୋଉଟା ଦେଇଛି ତ ସେଇଟା ଏଠି ଭର୍ଚୁଆଲରେ କହିଛି, ସିନେମା ସ୍କ୍ରିନ୍ ଯୋଉଟା ହେଲା ସେଟା ଆମର ରିଅଲ ଇମେଜରେ ଗଲା। ବୁଝିହେଲା? ଠିକ ଅଛି। ତ ଏଠି ସାଇଜ୍କୁ ନେଇକି କନଫ୍ୟୁଜ ନାହିଁ, କାରଣ ପ୍ଲେନ୍ ମିରର ମାନେ ଅବଭିୟସଲି ଆମର ସାଇଜ୍ଟା ବହୁତ ଅବଜେକ୍ଟ ଆଉ ଇମେଜର ସେମ୍ ରହିବ, ହେଲା? ଥିଓରି କ୍ଲାସ୍ରେ ସବୁ ଗୁଡ଼ାକ ପଢ଼ା ହେବ। ଆମର ମିରର ହେଲା, ଲେନ୍ସ ହେଲା, କେମିତି ଇମେଜ ଫର୍ମ ହେଉଛି, ଅବଜେକ୍ଟ କୋଉଠି ପ୍ଲେସ୍ କଲେ ଇମେଜ କୋଉଠି ଫର୍ମ ହେବ, ସେଗୁଡ଼ା ଆଗକୁ ଆମେ ପଢ଼ିବା ଡିଟେଲରେ। କିନ୍ତୁ ପ୍ଲେନ୍ ମିରର ଯୋଉଟା ମିରର ଆଗରେ କେମିତି ଫର୍ମ ହେଉଛି ସେଟା ଜାଣିବା ଦରକାର, ବେସିକଟା, ହେଲା? କ'ଣ ହେବ? ଭର୍ଚୁଆଲ ହେବ, ଇରେକ୍ଟ ହେବ, ଲାଟରାଲି ଇନଭର୍ଟେଡ୍ ହେବ, ଆଉ ଆମର ସାଇଜ୍ଟା କ'ଣ ସେମ୍ ରହିବ ଇମେଜର to that of the object, ହେଲା? ଏତିକି ପ୍ରପର୍ଟିଜ ମନେ ରହିଲା। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, we use concave mirrors in day to day commonly. କ'ଣ ହବ ଏଠି? ଆଚ୍ଛା, ଏଠି କନକେଭ୍ ମିରର କଥା ପଚାରିଛି। ତ କନକେଭ୍ ମିରରରେ ଆମେ କ'ଣ ଜାଣିଛୁ?
କନକେଭ୍ ମିରରରେ ନର୍ମାଲି ଆମେ କ'ଣ ଦେଖୁ? ଇମେଜଟା ଏନଲାର୍ଜ ଫର୍ମରେ ଦେଖୁ, ହେଲା। ତ real and inverted and enlarged, ହେଲା। ତ ବଡ଼ ବଡ଼ ଫର୍ମରେ ଆମେ ଦେଖୁଛୁ ଏନଲାର୍ଜ କରିକିନା। ତ କୋଉ କେସ୍ରେ ଆମର ବଡ଼ ହିସାବରେ ଦରକାର? Dentist, shaving mirror, traffic mirror, rear view mirror ଆଉ ରିଫ୍ଲେକ୍ଟର୍ସ ଆଣ୍ଡ ଟର୍ଚେସ୍। କୋଉଟା କୋଉଟା ହବ ମୋତେ କୁହ। ଗୋଟେ ଆନ୍ସର ନୁହଁ, ଏଥିରେ ଅଧିକ ଅପସନ୍ ଅଛି ଆନ୍ସର କରେକ୍ଟ। ତେଣୁ ମୋତେ କୁହ କୋଉଟା କୋଉଟା ହବ। ଏଇଟା ବହୁତ କମନ୍, ତମେ ଜାଣିଛ, ଆମେ ଡେଣ୍ଟିଷ୍ଟଙ୍କ ପାଖକୁ ଗଲେ କନକେଭ୍ ମିରର ୟୁଜ୍ କରୁଛନ୍ତି, ହଁ କି ନାହିଁ? ତାଙ୍କୁ ବଡ଼ ଫର୍ମରେ ଦରକାର ଦେଖିବାର ଅଛି। ଡେଣ୍ଟିଷ୍ଟଙ୍କ ସହିତ ସେଭିଂ ମିରରରେ ବି ୟୁଜ୍ ହବ, ହେଲା। ତାପରେ ରିଫ୍ଲେକ୍ଟର୍ସ ଆଣ୍ଡ ଟର୍ଚେସ୍, ଟର୍ଚର ରିଫ୍ଲେକ୍ଟର୍ସରେ ବି ୟୁଜ୍ ହେଉଛି। ବୁଝିହେଲା? ଖାଲି 5 ନୁହଁ, ବୁଝିପାରୁଛ? କୋଉଠି କୋଉଠି ୟୁଜ୍ ହେଉଛି କହିଲି, 1ରେ ହେଉଛି, 2ରେ ହେଉଛି ଆଉ 5ରେ ହେଉଛି। କିନ୍ତୁ ଟ୍ରାଫିକ୍ ମିରର ଦେଇଛି and rear view mirror. Rear view mirror, ଗାଡ଼ିର ସାଇଡ଼୍ରେ ଯେଉଁ ମିରର ଥାଏ ଆମେ ଦେଖୁଛେ, ପଛପଟ ଗାଡ଼ି କ'ଣ ଆସୁଛି, ଆମକୁ ଟିକେ ଦୂର ଲାଗେ ଆଉ ଛୋଟ ଲାଗେ, କିନ୍ତୁ ଆକ୍ଚୁଆଲି ସେ ବହୁତ ବଡ଼ ଆଉ ପାଖରେ ଥାଏ, କିନ୍ତୁ ଆମକୁ ଏଇଟା ଦୂର ଆଉ ଟିକେ ଛୋଟ ଇମେଜ୍ ଦିଶେ। ତ ସେଥିପାଇଁ ଏଇ କେସ୍ରେ ଆମେ କ'ଣ କନଭେକ୍ସ ମିରର ୟୁଜ୍ କରୁଛେ, ବୁଝିହେଲା? ଯେଉଁଥିରେ ସ୍ମଲର ଇମେଜ୍ ହେଉଛି। ଏଥିରେ ଆମର ମ୍ୟାଗ୍ନିଫାଏଡ୍ ଇମେଜ୍ ଫର୍ମ ହେଉଛି, ଏଥିରେ ଆମର ଡିମିନିଶ୍ଡ ଇମେଜ୍ ଫର୍ମ ହେଉଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଆପ୍ଲିକେସନ ଗୁଡ଼ାକ ମିରର ଆଉ ଲେନ୍ସର ଭଲସେ ତମକୁ ଦେଖିବାକୁ ପଡ଼ିବ, ହେଲା। Next, blue colour of the sky is due to the phenomenon of. ସ୍କାଏର blue colour କଥା ପଚାରିଛି, କୋଉଟା ହବ? ଆମ ସ୍କାଏ ବ୍ଲୁ କଲର କାହିଁକି ଦେଖାଉଛି? ଏଇ ପ୍ରପର୍ଟିଜରୁ କୋଉଟା ଲାଗୁଛି ହବ? ରିଫ୍ଲେକ୍ସନ, ରିଫ୍ରାକ୍ସନ, ଡିସ୍ପର୍ସନ, ସ୍କାଟରିଂ। କ'ଣ ହବ ଆନ୍ସର? ଜଲ୍ଦି ଜଲ୍ଦି କୁହ ଆନ୍ସର। ଜଣା ଅଛି କି ନାହିଁ ନା ମୁଁ କହିବି? ଆଚ୍ଛା, ଆନ୍ସର ଦେଲେଣି ଡି, ଠିକ୍ ଅଛି। ସ୍କାଟରିଂ ହେଉଛି। ତ ସ୍କାଟରିଂ ଆମର କ'ଣ ଫର୍ମ କରୁଛି? ସ୍କାଟରିଂରେ କ'ଣ ହେଉଛି? Directly proportional to frequency and wavelength. ପାର୍ଟିକଲର frequency ଯେତେ ଅଧିକ ହେବ ଆଉ ୱେଭଲେନ୍ଥ ଯେତେ କମ୍ ହେବ, ସେତିକି ହେଉଛି କ'ଣ ଆମର ସ୍କାଟରିଂଟା ଅଧିକ ହେବ, ହେଲା। ତ intensity of scattering is directly proportional to କେତେ ତମର ସାଇଜ୍ ଅଫ୍ ପାର୍ଟିକଲ। ପାର୍ଟିକଲର ସାଇଜ୍ ଯେତିକି ହେବ ଆଣ୍ଡ ତାର ୱେଭଲେନ୍ଥ ଯେତେ ଛୋଟ ହେବ, ସେତିକି ହେଉଛି ଆମର ସ୍କାଟରିଂଟା ଅଧିକ ଯିବ, ବୁଝିହେଲା? ସେଥିପାଇଁ କ'ଣ ହେଉଛି, ବ୍ଲୁ ଲାଇଟ୍ ଆଉ ରେଡ୍ ଲାଇଟ୍ର କମ୍ପାରିଜନ୍ ଯଦି କରିବ, କ'ଣ ହେଉଛି, ବ୍ଲୁ ଲାଇଟ୍ର ହିଁ ତାର ୱେଭଲେନ୍ଥ ଯେହେତୁ କମ୍ ରହୁଛି, ତ ତାର ସ୍କାଟରିଂ ଅଧିକ ଯାଏ, I mean red light, ହେଲା। ତ directly proportional to size of particle ଆଉ ୱେଭଲେନ୍ଥରେ ଯାଉଛି। ଡି ହବ ଆନ୍ସର, କ୍ଲିୟର ହେଲା? Next question. The tremendous electric charge in the atmosphere which produces sheet lightning in the clouds are produced by the process of, ହେଲା। ତ ଏଠି କ'ଣ କହିଛି? ଇଲେକ୍ଟ୍ରିକ୍ ଚାର୍ଜ ଫର୍ମେସନ କଥା କହିଛି, ଲାଇଟନିଂ କଥା କହିଛି। ଏଠି ଡାଇରେକ୍ଟଲି ମନେ ରଖିବ, ଏଥିରେ କିଛି ବେଶୀ ଜିନିଷ ପଶିବାର ନାହିଁ। ଇଣ୍ଡକ୍ସନ, କଣ୍ଡକ୍ସନ, କନଭେକ୍ସନ, ଫ୍ରିକ୍ସନ କୋଉ ଜିନିଷ ପାଇଁ ହେଉଛି? ଇଲେକ୍ଟ୍ରିକ୍ ଚାର୍ଜ କଥା କହିଛି। ତ ଇଲେକ୍ଟ୍ରିକ୍ ଚାର୍ଜ ଫର୍ମେସନ କେମିତି ହୁଏ, କେମିତି ଜେନେରେଟ୍ ହୁଏ? ଆନ୍ସର ହବ ଆମର କ'ଣ? ଆନ୍ସର will be ଆମର ଫ୍ରିକ୍ସନ, ବୁଝିଲା? ଯେକୌଣସି ଜିନିଷର ଫ୍ରିକ୍ସନ ହେଲେ ଆମର ଚାର୍ଜ ଫର୍ମେସନ ହେଉଛି, ହିଟ୍ ଜେନେରେଟ୍ ହବ, ବୁଝିଲା? ସି ନୁହଁ, ସି ନୁହଁ ଆନ୍ସର, ଆନ୍ସର ହବ ଫ୍ରିକ୍ସନ। କଣ୍ଡକ୍ସନ ଲାଗିପାରେ। ଏଟା ହେଉଛି କ'ଣ ଆମର ସିଟ୍ ଲାଇଟନିଂ କଥା କହିଛି, ଆଗକୁ ଡିଟେଲରେ ଏଥିରେ ପଢ଼ିବା, ହେଲା। ତ ଆନ୍ସର ମନେ ରଖିଥାଅ, ଫ୍ରିକ୍ସନ ହବ ଆନ୍ସର, ହେଲା। ନେକ୍ସଟ ଯିବା question, the waves generated by the earthquake tremor are called. ଅର୍ଥକ୍ୱେକ୍ର ଆମେ ଜାଣିଛୁ, ଅର୍ଥକ୍ୱେକ୍ର କ'ଣ ହବ? ଅଲ୍ଟ୍ରାସୋନିକ୍ ଦେଇଛି, ରିଦମିକ୍ ଦେଇଛି, ସିଷ୍ଟମେଟିକ୍ ଦେଇଛି ଆଣ୍ଡ ସେସ୍ମିକ୍ ଦେଇଛି। କ'ଣ ୱେଭ୍ସରେ? ଇଜି କ୍ୱେଶ୍ଚିନ୍, କ'ଣ ହବ? Your seismic waves, ହଁ କି ନାହିଁ? ଡି ହବ।
ତ ଇଣ୍ଟେନ୍ସିଟି ଅଫ୍ ଅର୍ଥ ଆମର ମେଜର କୋଉଥିରେ ହେଉଛି? ରିକ୍ଟର ସ୍କେଲରେ ହେଉଛି। ଓକେ, ଆଉ ସେସ୍ମିକ୍ ୱେଭ୍ସକୁ ମେଜର କରିବା ପାଇଁ ଆମର ସେସ୍ମୋଗ୍ରାଫ ୟୁଜ୍ ହୁଏ, ହଁ କି ନାହିଁ? ଇଜି। ଚଲୋ, ନେକ୍ସଟ କ୍ୱେଶ୍ଚନ ହବ, Which of the following is secondary pollutant? Pollutant ରେ secondary pollutant ପଚାରିଛି। ଏଠି ଅଲରେଡି ଟେବଲଟା ଦେଇ ଦେଇଛି, ତମେ ଆଗ ଏଇଥିରୁ ଅପସନରୁ କୁହ। ଫଟୋକେମିକାଲ ସ୍ମଗ ଦେଇଛି, dust particle, NO2 and SO2। Smog ଦେଇଛି ମାନେ କ'ଣ? ଏଇଟା ହେଉଛି ଆମର ସ୍ମୋକ୍ ପ୍ଲସ୍ ଫଗ୍ ମିଶିକି ହେଲା। ଏଇଥିରୁ କିଛିଟା ଲାଗୁଛି, କାରଣ ଆମର ପ୍ରାଇମେରୀ ପଲ୍ୟୁଟାଣ୍ଟ ଯୋଉଟା ଡାଇରେକ୍ଟଲି ଫର୍ମ ହବ, ହେଲା। ତାପରେ ଯେତେବେଳେ ପ୍ରାଇମେରୀ ପଲ୍ୟୁଟାଣ୍ଟ ଗୁଡ଼ାକ ଆଉ ଗୋଟେ ପଲ୍ୟୁଟାଣ୍ଟ ସହ ମିଶିକି ତାପରେ ସେକେଣ୍ଡାରୀ ପଲ୍ୟୁଟାଣ୍ଟ ଫର୍ମ କରୁଛନ୍ତି, ବୁଝିହେଲା? ତ ଦେଖ, ଏଠି ଟାଇପ୍ସ ଅଫ୍ ପଲ୍ୟୁଟାଣ୍ଟରେ ନ୍ୟାଚୁରାଲ ପଲ୍ୟୁଟାଣ୍ଟ ଦେଇଛି, ଯେଉଁଥିରେ dust, pollen, forest fire, volcano। ତେଣୁ ଡଷ୍ଟ ଆମର ଯୋଉଟା ଦେଇଛି, ଏଇଟା ଆମର କ'ଣ ନ୍ୟାଚୁରାଲ ପଲ୍ୟୁଟାଣ୍ଟରେ ଯିବ। ଓକେ, ତାପରେ ଦେଇଛି ଆନ୍ଥ୍ରୋପୋଜେନିକ୍ ପଲ୍ୟୁଟାଣ୍ଟ। ଆନ୍ଥ୍ରୋପୋଜେନିକ୍ ମାନେ ଯୋଉଟା କି ହ୍ୟୁମାନ୍ ଆକ୍ଟିଭିଟିଜ୍ରୁ ଆମର ଫର୍ମ ହେଉଛି। ଆନ୍ସର କ'ଣ ଦଉଛ? ଆନ୍ସର ବି ଦଉଛ, ଡଷ୍ଟ ପାର୍ଟିକଲ ନୁହଁ, ଡଷ୍ଟ ହେଉଛି ଆମର ନ୍ୟାଚୁରାଲ ପଲ୍ୟୁଟାଣ୍ଟରେ ଯାଉଛି। କ୍ୱେଶ୍ଚନ୍ ପଚାରିଛି ସେକେଣ୍ଡାରୀ ପଲ୍ୟୁଟାଣ୍ଟ। ଦେଖ, ଆନ୍ଥ୍ରୋପୋଜେନିକ୍ରେ ପ୍ରାଇମେରୀ ଯାଉଛି, ସେକେଣ୍ଡାରୀ ଯାଉଛି। ପ୍ରାଇମେରୀରେ କ'ଣ କ'ଣ ଯାଉଛି? Particulate matter, carbon monoxide, SO2 ଦେଇଛି, NO ଆଉ NO2, sulphur dioxide ଦେଇଛି, ନାଇଟ୍ରସ୍ ଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଦେଇଛି, ବୁଝିହେଲା? ତ ଏଇଗୁଡ଼ା ହେଉଛି ଆମର ପ୍ରାଇମେରୀ ପଲ୍ୟୁଟାଣ୍ଟ। ତାପରେ ହେଲା ସେକେଣ୍ଡାରୀ, ଯେଉଁଥିରେ phenol, aldehyde, PAN, HNO3, H2SO4। ତ ପ୍ୟାନ୍ ଦେଇଛି ଗୋଟେ, ହେଲା। ତ ପ୍ୟାନ୍ କ'ଣ ନା ପ୍ୟାନ୍ ହେଉଛି ପେରକ୍ସି ଏସିଟିଲ୍ ନାଇଟ୍ରେଟ୍, ହେଲା। ତ ଏଇ ଯେଉଁ ଜିନିଷଟା କହିଛି ପ୍ୟାନ୍, ୟାର ଲିଙ୍କ ରହୁଛି କାହା ସହିତ? ଫଟୋକେମିକାଲ ସ୍ମଗ୍ ସହିତ। ଆନ୍ସର କ'ଣ ହବ? ଫଟୋକେମିକାଲ ସ୍ମଗ୍, କାରଣ ଡଷ୍ଟ ଆମେ ଦେଖିଦେଲେ ନ୍ୟାଚୁରାଲରେ ଗଲା, ତାପରେ NO2, SO2 ଏଗୁଡ଼ା କୋଉଥିରେ ଗଲା? ଏଗୁଡ଼ା ଆମର ପଳେଇ ଆସିଲା ପ୍ରାଇମେରୀରେ, ହଁ କି ନାହିଁ? ବୁଝିହେଲା? ତା ଆନ୍ସର କ'ଣ ହବ? Answer will be A. Rajesh ଆଉ ସିପେନ ଠିକ୍ କହିଛନ୍ତି। ହଁ, NO2 ନୁହଁ, ନାଇଁ, ରଶ୍ମି ପ୍ରଭା ସି ନୁହଁ। ଏଗୁଡ଼ା କ'ଣ ହେଉଛି? ଆମର ପ୍ରାଇମେରୀରେ ପଳଉଛି, ଜାଣି ହେଲା? ତା ଆନ୍ସର ହବ ଫଟୋକେମିକାଲ ସ୍ମଗ୍, ସି ନୁହଁ। NO2, NO, SO2 ଏଗୁଡ଼ା ସବୁ ହେଉଛି କ'ଣ ଆମର ପ୍ରାଇମେରୀ ପଲ୍ୟୁଟାଣ୍ଟରେ ଯାଉଛନ୍ତି। ସ୍ମଗ୍ କଥା ଯୋଉଟା କହିଲି, ସେଇଟା ହିଁ ହେଉଛି ଆମର ସେକେଣ୍ଡାରୀ ପଲ୍ୟୁଟାଣ୍ଟ। ତମକୁ ଦେଖ, ଏଇଠି ଦେଖେଇ ଦଉଛି। ଏଇଠି ଦେଖ, ସ୍ମଗ୍ରେ କେମିତି ହେଇଛି। ଏଠି ଆମର NO ଅଛି, NO2 ଅଛି, VOC ହେଉଛି କ'ଣ ତମର? ଏଠି ଦେଖ, ଭୋଲାଟାଇଲ୍ ଅର୍ଗାନିକ କମ୍ପାଉଣ୍ଡସ୍। ତ ଭୋଲାଟାଇଲ୍ ଅର୍ଗାନିକ କମ୍ପାଉଣ୍ଡ ଯୋଉଟା, ସେଟା ସବୁ ଗାଡ଼ି ଏଠୁ ଆମର ଇଣ୍ଡଷ୍ଟ୍ରି ଯେଉଁ ଏକ୍ସଷ୍ଟ କରୁଛି, ଏସବୁ ଜିନିଷରୁ ଭୋଲାଟାଇଲ୍ ଅର୍ଗାନିକ କମ୍ପାଉଣ୍ଡ ଆସୁଛି। ତ ଏଇମାନେ ଯେତେବେଳେ ଫର୍ମ କରୁଛନ୍ତି ମିଶିକି, ତାପରେ ସେକେଣ୍ଡାରୀ ପଲ୍ୟୁଟାଣ୍ଟ ଯୋଉଟାକି ଓଜୋନ ଫର୍ମ ହେଉଛି ଆଉ ପ୍ୟାନ୍ ଫର୍ମ ହେଉଛି, ବୁଝିହେଲା? ପ୍ୟାନ୍ର ଫର୍ମେସନ୍, ତ ପ୍ୟାନ୍ ଫର୍ମେସନ୍ ଏଇସବୁ ଜିନିଷରୁ ହେଉଛି, ହେଲା। ତେଣୁ ଫଟୋକେମିକାଲ ସ୍ମଗ୍ ବି ସେ ପ୍ୟାନ୍ର ଗୋଟେ ପାର୍ଟରେ ହିଁ ଯିବ, ହେଲା। ଜାଣି ହେଲା କେମିତି ହେଉଛି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। White lung cancer is caused by. ଏଠି ହ୍ୱାଇଟ୍ ଲଙ୍ଗ କ୍ୟାନ୍ସର କଥା କହିଛି। ଡାଇରେକ୍ଟ କ୍ୱେଶ୍ଚନ, ଡାଇରେକ୍ଟ ଆନ୍ସର, ଏଥିରେ ଆଉ କିଛି ଭାବିବାର ନାହିଁ। ଏ ହେଲା ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଚାଲ। ଲଙ୍ଗ କ୍ୟାନ୍ସର କଥା କହିଛି, ହ୍ୱାଇଟ୍ ଲଙ୍ଗ କ୍ୟାନ୍ସର, ତ ଡାଇରେକ୍ଟଲି ଏଠି ଆନ୍ସର ମନେ ରଖିବ, it will be asbestos, ହେଲା। ସିଲିକାର ଅଧିକ ହେଲେ ସିଲିକୋସିସ୍ ହୁଏ, ବୁଝିହେଲା? ଆମେ ମର୍କ୍ୟୁରୀର ଜାଣିଛେ କ'ଣ? ମର୍କ୍ୟୁରୀର ମିନାମାଟା, କ୍ୟାଡମିୟମର କ'ଣ ଜାଣିଛେ? ଇଟାଇ ଇଟାଇ ଜାଣିଛେ କି ନାହିଁ? ଆଉ ଗୋଟେ ଆର୍ସେନିକ, ଆର୍ସେନିକର କ'ଣ ଜାଣିଛେ? ବ୍ଲାକ୍ ଫୁଟ୍ ଡିଜିଜ୍, ବୁଝିହେଲା? ତ ଏଗୁଡ଼ା କିଛିଟା କମନ୍ ଡିଜିଜ୍ ଅଛି, ଯୋଉଟାକି ଯୋଉ ମେଟାଲରୁ ଆବସେନ୍ସରୁ ହେଉଛି, ସେଟା ଡାଇରେକ୍ଟ ମନେ ରଖିବ, ହେଲା। କ'ଣ ଏଠି କନଭେନସନ୍ କୁଆଡ଼େ ଆସିଲା? ଆନ୍ସର ଆଜବେଷ୍ଟସ୍ ହେଉଛି ଏ, ବୁଝିହେଲା? ଲେଖିଦିଅ ଯଦି ଲେଖିବା କଥା। ମର୍କ୍ୟୁରୀ ହେଲା, କ୍ୟାଡମିୟମ, ଆର୍ସେନିକ, ଏଗୁଡ଼ା ହେଉଛି କମନ୍, ଯୋଉଗୁଡ଼ାକ କ୍ୱେଶ୍ଚନରେ ସବୁବେଳେ ପଡ଼େ।
ତ ଏଇଟା କେବେ ବି ତମେ ଭୁଲ କରିପାରିବନି। ଏକ୍ସଟ୍ରା ପଢ଼ିକି ମନେ ରଖିବ, କିନ୍ତୁ ଏଗୁଡ଼ା ଆଟଲିଷ୍ଟ କେବେ ଭୁଲିବାର ନାହିଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏଠି ମ୍ୟାଚ୍ the following କହିଛି। ତ ମ୍ୟାଚ୍ the following ଦେଖ କ'ଣ କ'ଣ ଅଛି। ଏଠି ଡିଜିଜ୍ ଅଛି ଆଉ ଡେଫିସିଏନ୍ସି ପଚାରିଛି, ହେଲା? କୋଉଟା ଆମକୁ ଏଠି ଲାଗୁଛି? ତମେ ଏଠି ନେମ୍ ସହିତ ସାଇଡ୍ରେ ଡିଜିଜ୍ ଲେଖ, ମୁଁ ଜାଣିପାରିବି, ହେଲା? କୋଉ ଡିଜିଜ୍, କୋଉ ଡେଫିସିଏନ୍ସି ଡାଇରେକ୍ଟଲି ଲେଖିକି କୁହ। କେତେଟା ଠିକ୍ ହେଉଛି ଦେଖିବା। ପେଲାଗ୍ରା ଦେଇଛି, ଗଏଟର, ପର୍ନିସିୟସ୍ ଆନେମିଆ, ମାଇକ୍ରୋସାଇଟିକ୍ ଆନେମିଆ। ଆମେ ଏଥିରୁ ବି ପଢ଼ିଛେ। ସବୁଠୁ ଇଜି ଯୋଉଟା ଆମର କ'ଣ? ଆୟୋଡିନ୍ ଡେଫିସିଏନ୍ସିରୁ ଗଏଟର। ଏଇଟା ତ ଆମେ କହି ହିଁ ପାରିବା, ସମସ୍ତଙ୍କୁ ଜଣାଥିବ। ନିଆସିନ୍ କ'ଣ? ନିଆସିନ୍ ଆମର ଭିଟାମିନ୍ B3, ମନେ ରହିଛି? ଓକେ, ଠିକ୍ ଅଛି। ତେଣୁ ଆମର ଭିଟାମିନ୍ B3 ଡେଫିସିଏନ୍ସିରେ କ'ଣ ଥିଲା ପଢ଼ିଥିଲେ ଏବେ? ପେଲାଗ୍ରା ହେଉଛି ନିଆସିନ୍ର ହେବ। ଦେନ୍ ପର୍ନିସିୟସ୍ ଆନେମିଆ ହେଉଛି ଆମର ଭିଟାମିନ୍ B12ର ଡେଫିସିଏନ୍ସିରୁ ହେଉଛି। ଭିଟାମିନ୍ B12କୁ କ'ଣ କହିଥିଲା? ସିଆନୋକୋବାଲାମାଇନ୍ କହିଥିଲି ଲେଖିବା ପାଇଁ। ସିଆନୋକୋବାଲାମାଇନ୍ ତାର ଅଦର ନେମ୍। ତାର ଡେଫିସିଏନ୍ସିରୁ କ'ଣ ପର୍ନିସିୟସ୍ ଆନେମିଆ ହେଉଛି, ହେଲା? ତାପରେ ହେଉଛି ମାଇକ୍ରୋସାଇଟିକ୍ ଆନେମିଆ, ଯୋଉଟାକି ଆଇରନ୍ ଡେଫିସିଏନ୍ସିରୁ। ବୁଝିହେଲା? ଏବେ କ୍ଲିୟର ହେଲା? ଆଉ ଭୁଲିବାର ନାହିଁ। ଯେଉଁ ଲିଷ୍ଟଟା ଦେଇଥିଲି ସେଥିରେ ସବୁ ଭିଟାମିନ୍ର ଅଦର ନେମ୍ ଆଉ ତା ଡେଫିସିଏନ୍ସିରୁ କୋଉଟା ହେବ ସେଟାକୁ ଭଲସେ ମନେ ରଖିଦେବ, ହେଲା? କାରଣ ଭିଟାମିନ୍ ବିର ଡେଫିସିଏନ୍ସିରୁ ଆନେମିଆ ହେବ, କିନ୍ତୁ ଆନେମିଆ ବି ବିଭିନ୍ନ ପ୍ରକାର ଅଛି। ପର୍ନିସିୟସ୍ ଆନେମିଆ ହେଲା, ମାଇକ୍ରୋସାଇଟିକ୍ ହେଉଛି, ତାପରେ ମେଗାଲୋବ୍ଲାଷ୍ଟିକ୍ ଆନେମିଆ ଅଛି, ବୁଝିହେଲା? ତ ସବୁଗୁଡ଼ାକୁ ଆମକୁ ମନେ ରଖିବାକୁ ପଡ଼ିବ। ମ୍ୟାଚ୍ the ଫଲୋଇଂରେ ପଚାରିଦେବ କି କନଫ୍ୟୁଜିଂ ଡାଇରେକ୍ଟ କ୍ୱେଶ୍ଚନ୍ ବି ପଚାରିପାରେ, ହେଲା? କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। In water treatment plant, use of chloramine ensures. ଆମେ କ'ଣ ବ୍ଲିଚିଂ ପାଉଡର ୟୁଜ୍ କରୁଛେ? ବ୍ଲିଚିଂ ପାଉଡର ଫର୍ମୁଲା କ'ଣ? CaOCl2, calcium oxychloride, CaOCl2। ତ ବ୍ଲିଚିଂ ପାଉଡର ଆମେ ନର୍ମାଲି ୟୁଜ୍ କରୁଛେ, ତ କ୍ଲୋରାମାଇନ୍ ବି ସେଇଥିରୁ ଗୋଟେ, ହେଲା? ତ କୋଉଥିରେ ୟୁଜ୍ ହେଉଛି? ଟେଷ୍ଟ ଆଣ୍ଡ ଓଡର କଣ୍ଟ୍ରୋଲ ନା ୱିଡ୍ କଣ୍ଟ୍ରୋଲ ନା ରିମୁଭାଲ ଅଫ୍ ପରମାନେଣ୍ଟ ହାର୍ଡନେସ୍ ନା ଡିସଇନଫେକ୍ସନ୍? କୋଉ ଜିନିଷରେ ଆମର ୟୁଜ୍ ହେଉଛି? ନର୍ମାଲି କୋଉଥିରେ ୟୁଜ୍ ହୁଏ ଜଣା ଅଛି? Yes, answer will be D, disinfection. ବୁଝିଗଲା? ଇଜି କ୍ୱେଶ୍ଚନ୍, କିନ୍ତୁ କ୍ଲୋରାମାଇନ୍ ଶୁଣିକି ତମେ ଆଟଲିଷ୍ଟ ବ୍ଲିଚିଂ ପାଉଡର ତାର ଆଉ ଫର୍ମୁଲାଟା ନିହାତି ମନେ ରଖିବ, ହେଲା? ସି ନୁହଁ, ସି ନୁହଁ ଆନ୍ସର। ଆନ୍ସର ହେଉଛି ଡିସଇନଫେକ୍ସନ୍ ହେବ, ହେଲା? ତ ସୋଡିୟମ ଆଉ ହାଇଡ୍ରୋଜେନ କାର୍ବୋନେଟ୍ର ପ୍ରେଜେନ୍ସରେ କ'ଣ ହେଉଛି? ଆମର ହାର୍ଡନେସ୍ ରୁହେ, ହେଲା? ଆଗକୁ ପଢ଼ିବା କେମିଷ୍ଟ୍ରିରେ ସବୁ ଏଗୁଡ଼ା, ହାର୍ଡନେସ୍ କୋଉଠୁ ଫର୍ମ ହେଉଛି, ତାକୁ ରିମୁଭାଲ ପାଇଁ କେମିତି କରିବା। ନେକ୍ସଟ କ୍ୱେଶ୍ଚନ ଦେଖ। The gas which is present in both the natural gas and the biogas. Okay, କୋଉଠି ଅଛି? ନ୍ୟାଚୁରାଲ ଗ୍ୟାସରେ ବି କହିଛି, ବାୟୋଗ୍ୟାସରେ ବି କହିଛି। କ'ଣ ପଢ଼ିଛେ ଆମେ? ବାୟୋଗ୍ୟାସରେ କୋଉ ଗ୍ୟାସ୍ ପଢ଼ିଛେ? ନ୍ୟାଚୁରାଲ ଗ୍ୟାସରେ ବି ପଢ଼ିଛେ। ବହୁତ ଇଜି। କୋଉଟା ହବ? ମିଥେନ୍ ନା ହାଇଡ୍ରୋଜେନ୍ ନା କାର୍ବନ ମୋନୋକ୍ସାଇଡ୍ ନା ବ୍ୟୁଟେନ୍? ଆନ୍ସର କର, direct question. Natural gas, biogas ଦୁଇଟାଙ୍କ ଆମର କ'ଣ? ଦୁଇଟାଙ୍କ ଆମର ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି, ହଁ କି ନାହିଁ? ତ ରିନ୍ୟୁଏବଲ୍ ମାନେ କ'ଣ? ନନ୍ କନଭେନସନାଲ ଫର୍ମ ଅଫ୍ ଏନର୍ଜିରେ ଯାଉଛି। ଡି ନୁହଁ। ବ୍ୟୁଟେନ୍ କିଏ କହୁଛି? ବ୍ୟୁଟେନ୍ ନୁହଁ। ନ୍ୟାଚୁରାଲ ଗ୍ୟାସ୍ କଥା କହିଛି ଆଉ ବାୟୋଗ୍ୟାସ୍ କହିଛି। ଆମେ ବାୟୋଗ୍ୟାସ୍ ଫର୍ମେସନ୍ ବି ପଢ଼ିଛେ ନା? କ'ଣ ହୁଏ? Answer will be methane. Butane ନୁହଁ, ମିଥେନ୍। ବୁଝିହେଲା? ଭୁଲ କରିବାର ନାହିଁ। ଏଠି ଯେତେ ଭୁଲ କଲେ ଚଳିବ, ଏଠୁ ବାରମ୍ବାର ପ୍ରାକ୍ଟିସ୍ କରିବ ଯେମିତି ଏକ୍ଜାମରେ ପୁରା ଠିକ୍ ହେଲା, କନଫ୍ୟୁଜ୍ ହେବାର ନାହିଁ। ନେକ୍ସଟ କ୍ୱେଶ୍ଚନ ଚାଲ। What does protein deficiency in the children usually between age 1 to 3 years, କ'ଣ ତାକୁ କୁହାଯାଏ? ଦୁଇଟା ଜିନିଷ କିୱାର୍ଡ ସବୁବେଳେ ମନେ ରଖିବ। ପ୍ରୋଟିନ୍ ଡେଫିସିଏନ୍ସି ପଚାରିଛି, ପୁଣି ପଚାରିଛି ଛୁଆମାନଙ୍କୁ 1 ଟୁ 3 ଇୟର୍ସର ଏଜ୍ରେ, ତ କ'ଣ ଆନ୍ସର ହେବ?
Anemia, goitre, kwashiorkor, xerophthalmia. କ'ଣ ହବ? ଆମେ ଯେତେବେଳେ ପଢ଼ିଥିଲୁ ଜିରୋପଥାଲମିଆ, ଏଇଟା ଆମେ ଭିଟାମିନ୍ ଏ ର ଡେଫିସିଏନ୍ସିରୁ ମୁଁ ଲେଖିଥିଲି କି ନାହିଁ? ହଁ କି ନାହିଁ? ନାଇଟ୍ ବ୍ଲାଇଣ୍ଡନେସ୍ ହେଲା କି ଜିରୋପଥାଲମିଆ, ଏଗୁଡ଼ା ହେଉଛି ଭିଟାମିନ୍ ଏ ର ଡେଫିସିଏନ୍ସିରୁ, ବୁଝିଲା? ତାପରେ ହେଉଛି ଆନେମିଆ କହିଛି, ଆନେମିଆଟା ଭିଟାମିନ୍ ବି ର ଡେଫିସିଏନ୍ସି ଅଲରେଡ଼ି ପଢ଼ି ସାରିଛେ ଆମେ, ଠିକ୍ ଅଛି। ଗଏଟରଟା କ'ଣ? ଆୟୋଡିନ୍ ଡେଫିସିଏନ୍ସି ଜାଣିଛେ। ତ କୋଉଟା ଆନ୍ସର ହେଲା? ଆନ୍ସର କ'ଣ ହେଲା? ସି ହେଲା। ଏ ପୁଣି କିଏ କହୁଛି? ଏ ଆଉ ଡି ପୁଣି କେମିତି କହୁଛ? ମୁଁ ସବୁଗୁଡ଼ା ଲେଖିଦେଲି ପରା। ତ ପ୍ରୋଟିନ୍ ଡେଫିସିଏନ୍ସିରେ କୋଉଟା ରହିଲା? ପ୍ରୋଟିନ୍ ଡେଫିସିଏନ୍ସିରେ ହେଉଛି ଆମର କ୍ୱାସିଅରକର ହବ। କ୍ଲିୟର? ଯେତେବେଳେ ପିଓରଲି ପ୍ରୋଟିନ୍ ଡେଫିସିଏନ୍ସି କଥା କହିଛି ଛୋଟ ପିଲାଙ୍କ ଭିତରେ, ସେଟା ହେଉଛି ଆମର କ୍ୱାସିଅରକର ହେଇଯିବ, ହେଲା। ଆଉ ଗୋଟେ ମନେ ରଖିଥିବ, ମାରାସ୍ମସ୍ ବି ଥାଏ, ହେଲା। ମାରାସ୍ମସ୍ରେ କ'ଣ ହେଉଛି ନା ପ୍ରୋଟିନ୍ ବି ରହିବ, ଫ୍ୟାଟ୍ ବି ରହିବ ଆଉ କାର୍ବୋହାଇଡ୍ରେଟ୍ ବି ରହିବ, ହେଲା। ଏ ସବୁର ଡେଫିସିଏନ୍ସି ରହିଲେ ଆମର ମାରାସ୍ମସ୍ ହେଇଯିବ, ବୁଝିହେଲା? ତ ସବୁବେଳେ କ୍ୱାସିଅରକର ମାରାସ୍ମସ୍ ଦୁଇଟାଙ୍କ ପାଖାପାଖି ମନେ ରଖିବ। ପୁରା ପିଓର ଖାଲି ପ୍ରୋଟିନ୍ ଡେଫିସିଏନ୍ସି ହେଲେ କ୍ୱାସିଅରକର ହେବ, କିନ୍ତୁ ସବୁର ମିକ୍ସର ହେଲେ କ'ଣ ମାରାସ୍ମସ୍ ହେବ। ଯେମିତି ତମକୁ ରିକେଟ୍ସ ଆଉ ଅଷ୍ଟିଓମାଲେସିଆର ଡିଫରେନ୍ସ ବତେଇଲି, କ୍ଲିୟର ହେଲା? ସେଗୁଡ଼ା ଟିକେ ଉପର ତଳ ଟିକେ ଅଲଗା ରହିବ, ତ ତାକୁ ଏପଟ ସେପଟ କରିବନି, ବୁଝିହେଲା? ସି ହବ ଆନ୍ସର, ଜାଣି ହେଲା? ଚଲୋ ଦେନ୍ ନେକ୍ସଟ ଦେଖ ଏଠି, the function of the enzymes in the living system. Enzyme କଥା କହିଛି, କ'ଣ ହବ ଆନ୍ସର? ଏନଜାଇମ୍ରେ କ'ଣ ହେଉଛି ଦେଖ, transport oxygen, provide immunity, catalyze biochemical reactions and provide energy. Enzyme କଥା କହିଛି, ତ ଏନଜାଇମ୍ରୁ କ'ଣ ଆମେ ଜାଣିଛେ? କୋଉଟା ତ ଆଟଲିଷ୍ଟ ଗୋଟେ ଜିନିଷ ଜାଣିଥିବା ନା। ଟ୍ରାନ୍ସପୋର୍ଟ ଅକ୍ସିଜେନ୍ କହିଛି, ହବ? ଅକ୍ସିଜେନ୍ ଟ୍ରାନ୍ସପୋର୍ଟ କରୁଛି କିଏ କରୁଛି? ହେମୋଗ୍ଲୋବିନ୍। ଏଇଟା ବି ଗୋଟେ ଟାଇପ୍ର କ'ଣ ଏନଜାଇମ୍ରେ ଯିବ କି ନାହିଁ? ହଁ କି ନାହିଁ? ଆନ୍ସର ଯେ ଦଉଛ ସି ବୁଝୁଛି, କ୍ୟାଟାଲାଇଜ୍ ବାୟୋକେମିକାଲ ରିଆକ୍ସନ୍ ନିହାତି ହବ, କିନ୍ତୁ ତା ଛଡ଼ା ବାକି ପଏଣ୍ଟ ବି ଦେଖିବାକୁ ପଡ଼ିବ। ପ୍ରୋଭାଇଡ୍ ଇମ୍ୟୁନିଟି, ଏନଜାଇମ୍ରୁ ଆମର ଇମ୍ୟୁନିଟି ବି ଫର୍ମ ହେଉଛି, ଏନର୍ଜି ପ୍ରୋଭାଇଡ୍ କରୁଛି ନିହାତି, ଆମେ ଏଟିପି ମଲିକ୍ୟୁଲ ପଢ଼ିଛେ, ଏନର୍ଜି ପ୍ରୋଭାଇଡ୍ କରୁଛି କି ନାହିଁ? That is also type of enzyme. ତା ସହିତ କ୍ୟାଟାଲାଇଜ୍ ବାୟୋକେମିକାଲ ରିଆକ୍ସନ୍, ଯେଉଁ ବି ଟାଇପ୍ର ମେଟାବଲିଜମ୍ ହଉ, ଯେଉଁ ଟାଇପ୍ର ରିଆକ୍ସନ୍ ହେଉଛି, ସବୁକୁ ଆମର କ'ଣ ସ୍ପିଡ୍ ଅପ୍ କରିବାରେ, କ୍ୟାଟାଲାଇଜ୍ କରିବାରେ କିଏ ହେଲ୍ପ କରୁଛି? ଏନଜାଇମ୍ ହେଲ୍ପ କରୁଛି। ତ ଏଥିରେ କ'ଣ ହେଉଛି ଆମର ସବୁ ଗୁଡ଼ାକ ଆମର ଆନ୍ସର କରେକ୍ଟ ହେଇଯିବ। ମୁଁ ଅପସନ୍ ଦେଇନି, କିନ୍ତୁ ମୁଁ ଖାଲି ଲେଖିଛି, ଏଥିରୁ ତମେ କହିବା ଦରକାର କୋଉଟା ହବ କୋଉଟା ନାହିଁ, ହେଲା? କନସେପଚୁଆଲି କ୍ଲିୟର ହବ। କ୍ୟାଟାଲାଇଜ୍ ତ ନିହାତି ହବ, କିନ୍ତୁ ବାକି ଗୁଡ଼ା ବି ହବ, ହେଲା? ଏଇଠି ଦେଖ, ବତେଇ ଦଉଛି, କମ୍ପାରିଜନଟା ଜାଣିବ ଏନଜାଇମ୍ ଆଉ କ୍ୟାଟାଲିଷ୍ଟ, ଏଟା ବି ନିହାତି ଜାଣିବ, କାରଣ କ୍ୱେଶ୍ଚନରେ ପଡ଼େ, କନଫ୍ୟୁଜ ହବନି। ଏନଜାଇମ୍ କ'ଣ? They are proteins. Enzyme ଗୁଡ଼ାକ ପ୍ରୋଟିନ୍। ଆମେ ହେମୋଗ୍ଲୋବିନ୍ ପଢ଼ିଲା ବେଳେ କହିଛେ ହେମୋଗ୍ଲୋବିନ୍ଟା ବି ଗୋଟେ ଟାଇପ୍ର ପ୍ରୋଟିନ୍, ସେଥିପାଇଁ ହେମୋଗ୍ଲୋବିନ୍ଟା ବି ଆମର କ'ଣ ଏନଜାଇମ୍ରେ ଯିବ। କ୍ୟାଟାଲିଷ୍ଟ କିନ୍ତୁ ପ୍ରୋଟିନ୍ସ ନୁହନ୍ତି, ବୁଝିହେଲା? Enzymes are specific for just one reaction. Catalyst ହେଉଛି speed up many different reaction. କ୍ୟାଟାଲିଷ୍ଟର କାମ କେବଳ ସେ ସ୍ପିଡ୍ ଅପ୍ କରିଦେବ, କିନ୍ତୁ ଏମାନଙ୍କର ଡିଫରେଣ୍ଟ ଟାଇପ୍ର ଏନଜାଇମ୍ ରହୁଛି ଡିଫରେଣ୍ଟ ଡିଫରେଣ୍ଟ ରିଆକ୍ସନ୍ ପାଇଁ, ହେଲା? ହଁ କି ନାହିଁ? ପାନକ୍ରିଆସରେ ଅଲଗା ଥିବ, ହେଲା, ଇଣ୍ଟେଷ୍ଟାଇନ୍ରେ ଅଲଗା ଥିବ। ଆମର ସବୁ ଫଙ୍କସନ୍ ପାଇଁ ଅଲଗା ଅଲଗା ଟାଇପ୍ର ଏନଜାଇମ୍ ରହୁଛନ୍ତି। ଯେମିତି ଆମେ ଦେଖିଲୁ ଏନେ ମେଟାବଲିଜମ୍ ପାଇଁ ଅଲଗା ରହିବ, ଅକ୍ସିଜେନ୍ କ୍ୟାରିଂ ପାଇଁ ଆମର ହେମୋଗ୍ଲୋବିନ୍ ଅଲଗା ରହିଲା, ଏନର୍ଜି ପାଇଁ ଏଟିପି ଅଲଗା ରହିଲା, ବୁଝିହେଲା? ତାପରେ each enzyme has an optimum temperature at which it functions. ତ ତାଙ୍କର ନିଜର ଗୋଟେ ରିକ୍ୱାରମେଣ୍ଟ ଥାଏ, ପର୍ଟିକୁଲାର ଟେମ୍ପରେଚରରେ ସେମାନେ ଅପରେଟ୍ କରୁଛନ୍ତି, କିନ୍ତୁ କ୍ୟାଟାଲିଷ୍ଟ ମାନଙ୍କର ସେମିତି କିଛି ନାହିଁ, ହେଲା? They do not require water, ତାଙ୍କର କିଛି ୱାଟର ବି ଦରକାର ନାହିଁ ଫଙ୍କସନ୍ ପାଇଁ, କିନ୍ତୁ ଏନଜାଇମ୍ସ ମାନଙ୍କୁ ଏଠି ୱାଟର ଦରକାର ତାଙ୍କ ଫଙ୍କସନ୍ ପାଇଁ, ବୁଝିହେଲା? Next, enzymes are not consumed or used during the reaction. ଏଇ ଦୁଇଟାଙ୍କ ସେମ୍ ହେଲା, କାରଣ କ୍ୟାଟାଲିଷ୍ଟ ମାନେ କ'ଣ? ସେମାନେ ଖାଲି ସ୍ପିଡ୍ ଅପ୍ କରିଦେବେ, କିନ୍ତୁ ସେମାନେ କେବେ କନଜ୍ୟୁମ୍ ହେବେନି, ବୁଝି ହେଉଛି? ତେଣୁ ଆମେ ଜାଣିଲୁ all enzymes are proteins, but all proteins are not enzymes. ଏଟା କ୍ଲିୟର ହବ, ହେଲା? ଯେତେ ପ୍ରକାର ଏନଜାଇମ୍ସ ଅଛି ସେମାନେ ଗୋଟେ ଟାଇପ୍ର ପ୍ରୋଟିନ୍ରେ ହିଁ ଯାଉଛନ୍ତି, ସବୁ ପ୍ରୋଟିନ୍ କିନ୍ତୁ ଏନଜାଇମ୍ସ ନୁହନ୍ତି, ଆଉ ସେମାନେ ସ୍ପେସିଫିକ୍ ଇନ୍ ନେଚର ଅଛନ୍ତି ଆଣ୍ଡ ତାଙ୍କର କିଛିଟା ସ୍ପେସିଫିକ୍ ଟେମ୍ପରେଚର ଆଉ ୱାଟରରେ ହିଁ ସେମାନେ ଅପରେଟ୍ କରିବେ, ଯୋଉଟା କ୍ୟାଟାଲିଷ୍ଟଙ୍କର ଦରକାର ନାହିଁ। କ୍ଲିୟର? ଏ ଟେବୁଲ ଗୁଡ଼ାକୁ ଭଲସେ ମନେ ରଖିବ। Next, the vitamin that gets most readily manufactured in our body. ବହୁତ ଜଲ୍ଦି ବଡିରେ ମ୍ୟାନୁଫ୍ୟାକ୍ଚର ହେଇଯାଉଛି ପଚାରିଛି, କ'ଣ ତା ମାନେ? କ'ଣ ତା ମାନେ ମୋତେ କୁହ। ଆମେ ଜାଣିଛେ ଭିଟାମିନ୍ ଏ, ଡି, ଇ, କେ ଏଟା ଗୋଟେ ଟାଇପ୍ର ଥାଏ, ଆଉ ବି ଆଉ ସି ଗୋଟେ ଟାଇପ୍ର ଥାଏ। ୟାକୁ କ'ଣ କୁହାଯାଏ? ୟାକୁ କ'ଣ କୁହାଯାଏ?
ୟାର ଆନ୍ସର କ'ଣ ହେବ ମୋତେ କୁହ। ତାପରେ vitamin A, D, E and K କୁ କ'ଣ କୁହାଯାଏ ଆଉ ଭିଟାମିନ୍ ବି, ସି କୁ କ'ଣ କୁହାଯାଏ କହିବ। ଆନ୍ସର କରୁଛ ଡି। କିଏ କହିଲେ? ସିପେନ୍। ସିପେନ୍ ସବୁ କରେକ୍ଟ ଆନ୍ସର ଦେଉଛନ୍ତି ନାଇଁ କି? ଆନ୍ସର will be D. କାହିଁକି? ଯେତେବେଳେ ବି ଆମ ବଡିରେ କ'ଣ ହେଉଛି, ସନଲାଇଟ୍ ପଡ଼ୁଛି, ବହୁତ ଇଜିଲି ମ୍ୟାନୁଫ୍ୟାକ୍ଚର ହେବା ଜିନିଷଟା କ'ଣ ଭିଟାମିନ୍ ଡି ହିଁ ହେଇପାରିବ। ବୁଝିହେଲା? ତ ଆନ୍ସର ହେଉଛି ଭିଟାମିନ୍ ଡି। ଭଲସେ ମନେ ରଖିବ, ଏଇଟା ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ ଥିଲା ଗ୍ଲୁକୋଜକୁ ମେଟାବଲିଜମ୍ କରିବାରେ କୋଉ ଭିଟାମିନ୍ଟା ହେଲ୍ପ କରେ, ଆମେ ପଢ଼ିଥିଲେ vitamin B, that is vitamin B1, thiamine। ହେଲା, ସେଇ ଦୁଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉଟାକି କନଫ୍ୟୁଜ୍ ହେବନି। ହେଲା, ବୁଝିହେଲା? ତ ହେଉଛି କ'ଣ, ଗୋଟେ ହେଲା ଫ୍ୟାଟ୍ ସଲ୍ୟୁବଲ୍ ଆଉ ଗୋଟେ ହେଉଛି ୱାଟର ସଲ୍ୟୁବଲ୍। ଫ୍ୟାଟ୍ ସଲ୍ୟୁବଲ୍ ମାନେ କ'ଣ, ଯୋଉଟା ଫ୍ୟାଟ୍ରେ ମିଶିକି ରହିଯିବ। ତ ସେଥିପାଇଁ ଫ୍ୟାଟ୍ରେ ଯୋଉଟା ମିଶିକି ରହିବ ସେ କ'ଣ ହେଉଛି, ପାଣି ଜରିଆରେ ବାହାରି ପାରିବନି। ଯୋଉଟା ୱାଟର ସଲ୍ୟୁବଲ୍ ହେଇଯିବ ସେମାନେ କ'ଣ ଇଜିଲି ପାଣି ଥ୍ରୁରେ, ୟୁରିନ୍ ଥ୍ରୁରେ ବାହାରକୁ ଯାଇପାରିବେ, ତ ସେଥିରେ କିଛି ଇସ୍ୟୁ ନାହିଁ। କିନ୍ତୁ ଯୋଉଟା ଫ୍ୟାଟ୍ରେ ଷ୍ଟୋର ହେଇକି ରହିଯାଉଛି, ଫ୍ୟାଟ୍ରେ ମିଶି ଯାଉଛି, ତାକୁ ଆଉ ବଡିରୁ କାଢ଼ିବା କଷ୍ଟ। ସେଥିପାଇଁ କ'ଣ ହେଉଛି, ଆମକୁ ଭିଟାମିନ୍ ଜାତୀୟ ଯୋଉଟା A, D, E and K ପ୍ରକାର ଯୋଉ ଖାଦ୍ୟ ତାକୁ ଟିକେ ଦେଖିକି ଖାଇବାର ଅଛି। ବୁଝିହେଲା? ତାକୁ କଣ୍ଟ୍ରୋଲରେ ଖାଇବାର ଅଛି। ଜାଣି ହେଉଛି କାହିଁକି କୁହାହେଉଛି, ତା ମିନିଂ କ'ଣ? ଏର ଅଦର ନେମ୍ ରେଟିନଲ୍ ହିଁ। ହଁ, ଠିକ୍ ଅଛି, ଭିଟାମିନ୍ ଏ କୁ ରେଟିନଲ୍ ବି କୁହାଯାଏ। ତା ଡେଫିସିଏନ୍ସିକୁ କ'ଣ କୁହାଯାଉଛି? ଜେରୋଫଥାଲମିଆ କୁହାହେଲା ଆଜି, ନାଇଟ୍ ବ୍ଲାଇଣ୍ଡନେସ୍। ହେଲା, କ୍ଲିୟର ଜଣାପଡ଼ିଲା? ତେଣୁ ଏତିକି ଥିଲା ଆଜି ପାଇଁ କ୍ୱେଶ୍ଚିନ୍। ତେଣୁ ସବୁଥିରୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରୁ ଗୋଟେ ମିକ୍ସ ଟିକେ ଆଣିବାକୁ ଟ୍ରାଏ କରିଛି। ଠିକ୍ ଅଛି, ତାପରେ ଆଗକୁ ଆହୁରି MCQ ଆସିବ। ଆଣ୍ଡ ଆପଣଙ୍କୁ ବ୍ୟାଚ୍ ଯଦି ଜଏନ୍ କରିବାର ଅଛି, 9 ତାରିଖରୁ ଷ୍ଟାର୍ଟ ହେଉଛି ରକ୍ଷକ ବ୍ୟାଚ୍, ତେଣୁ ଆପଣ ଦେଖିବେ। ହେଲା, ଆଉ ଥରେ କହିଦେଉଛି ନହେଲେ ଆପଣଙ୍କୁ କ୍ଲାସ୍ର ଷ୍ଟାର୍ଟିଂଟା, ଯେଉଁମାନଙ୍କର କ୍ଲିୟର ନାହିଁ କ୍ଲିୟର ହେଇଯିବେ। ଏଠି ଦେଖନ୍ତୁ ରକ୍ଷକ ବ୍ୟାଚ୍ର ପୁରା କ୍ଲିୟର ହେଲା। 1399 ରହୁଛି। ଆପଣ କେବଳ ଯଦି ଥିଓରି କ୍ଲାସ୍ ଆଉ MCQ ଯେଉଁଟା ପୁରା କ୍ଲାସ୍ ହେବ ସେଟାକୁ ଦେଖିବେ, କିନ୍ତୁ ଯଦି କେବଳ ଆପଣ ମକ୍ ଟେଷ୍ଟ ଦେବେ 349 ରହିବ। ବୁଝିହେଲା? ବାକି ଯଦି କମ୍ବିନେସନ୍ ମାନେ କମ୍ବୋ ନେବେ ପ୍ୟାକ୍ଟା, ତାହେଲେ ଆମର 1549 ପଡ଼ିବ। 9 ତାରିଖରୁ ଷ୍ଟାର୍ଟ ହେଉଛି। ଏଜୁଗେନ୍ ଆପ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଠିକ୍ ଅଛି, ତେଣୁ thank you, ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍ ପୁଣି ଦେଖାହେବ। ଆଜି ଆମର ଟ୍ୟୁସଡେ କ୍ଲାସ୍ ଥିଲା, ତାପରେ ପୁଣି ଥର୍ସଡେ ପୁଣି ସେମ୍ ଟାଇମ୍ରେ କ୍ଲାସ୍ ହେବ। ଠିକ୍ ଅଛି, thank you.